ନମସ୍କାର, ଆମର ସ୍ୱାସ୍ଥ୍ୟ ଭିତ୍ତିକ କାର୍ଯ୍ୟକ୍ରମ ଡକ୍ଟର ଲାଇନକୁ ସ୍ୱାଗତ କରୁଛି ମୁଁ ଭାଗ୍ୟଲକ୍ଷ୍ମୀ। ଆମ ଶରୀରରେ ଥିବା ହାଡ଼ରେ କ୍ୟାଲସିୟମର ଉପସ୍ଥିତି ହାଡ଼କୁ ମଜବୁତ କରିଥାଏ। ବୟସ ବଢ଼ିବା ଯୋଗୁଁ ଏହା କମି କମିଯାଏ, ତେଣୁ ଆଣ୍ଠୁଗଣ୍ଠି ବ୍ୟଥା ହୋଇଥାଏ। ପୁରୁଷଙ୍କ ଅପେକ୍ଷା ମହିଳାଙ୍କ କ୍ଷେତ୍ରରେ ଏହା ଅଧିକ ଦେଖାଯାଏ। ଆଉ ଏହି ଆଣ୍ଠୁଗଣ୍ଠି ବ୍ୟଥା ସମସ୍ତଙ୍କ ପାଇଁ ଏକ ଚିନ୍ତାର ବିଷୟ ହୋଇଥାଏ। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ଆଣ୍ଠୁଗଣ୍ଠି ବ୍ୟଥାର ଚିକିତ୍ସା ଓ କେମିତି କରିବା ଏହାର ନିରାକରଣ। ଆଲୋଚନା କରିବାକୁ ଆମ ସହ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି pain and spine specialist Doctor Rajendra Sahu sir. ନମସ୍କାର, welcome କରୁଛି ଆମ ଡକ୍ଟର ଅନଲାଇନ୍ ଶୋକୁ। ତେବେ ଆଲୋଚନାକୁ ତ ଯିବା, ତେବେ ଦର୍ଶକ ବନ୍ଧୁମାନଙ୍କୁ କହିବାକୁ ଚାହିଁବି, ଦର୍ଶକ ବନ୍ଧୁ, ଆପଣଙ୍କ ଟେଲିଭିଜନ ସ୍କ୍ରିନ୍ରେ ଏକ ନମ୍ବର ଫ୍ଲାସ୍ କରୁଛି, ଆପଣ ସେଇ ନମ୍ବରରେ ଆମକୁ କଲ୍ କରନ୍ତୁ। କିଛି ବି ଏ ଜନିତ ସମସ୍ୟା ଆପଣ ଭୋଗୁଛନ୍ତି କିମ୍ବା ଜାଣିବାକୁ ଚାହୁଁଛନ୍ତି, ଆମକୁ ପ୍ରଶ୍ନ ରଖିପାରନ୍ତି। ଆମ ସହିତ ଅଛନ୍ତି ଡକ୍ଟର ରାଜେନ୍ଦ୍ର ସାହୁ ଅଛନ୍ତି, ସେ ଆପଣଙ୍କୁ ଉପଯୁକ୍ତ ପରାମର୍ଶ ଦେବେ। ସାର୍, ତେବେ ଆଲୋଚନା ଆରମ୍ଭ କରିବା। ଆଜି ଆମେ ନେଇଛନ୍ତି ଆଣ୍ଠୁଗଣ୍ଠି ସମସ୍ୟା, ତାର ନିରାକରଣ ତ ନେଇଛନ୍ତି, କିନ୍ତୁ ଏହା ଯାହା ଅଣ୍ଡରରେ ଆସୁଛି ଆର୍ଥରାଇଟିସ୍ ମେନ୍ ବେସିକାଲି ଆସୁଛି। ତେବେ ପ୍ରଥମେ ଆମେ ଜାଣିବାକୁ ଚାହିଁବା ଆର୍ଥରାଇଟିସ୍ କ'ଣ, କେଉଁ ପେସେଣ୍ଟକୁ ଆମେ ଆର୍ଥରାଇଟିସ୍ ପେସେଣ୍ଟ ବୋଲି କହିବା?
ଓକେ, ନମସ୍କାର ଦର୍ଶକ ବନ୍ଧୁ। ଆର୍ଥରାଇଟିସ୍ ଦେଖନ୍ତୁ, ବେସିକଲି ଆମେ ଜଏଣ୍ଟ ହେଲା ବେସିକଲି ଦୁଇଟା ବୋନ୍, ଓକେ, ଦୁଇଟା ହାଡ଼ର ଯେଉଁଠି ଲାଗିଥାଏ, ଆଇଦର ସୋଲ୍ଡର, ନି ହେଲା। ତ ଜଏଣ୍ଟର ଇନଫ୍ଲାମେସନ୍ ଗୋଟେ ପ୍ରୋସେସ୍, ମେଡ଼ିକାଲ ଟର୍ମ ହେଇକି ଇନଫ୍ଲାମେସନ୍, ପେନ୍, ସ୍ୱେଲିଂ ହେବା, ତାକୁ ଆର୍ଥରାଇଟିସ୍ କୁହାଯାଏ। ତ ଏଇ ଜିନିଷଟା ଶରୀରର କୌଣସି ଜଏଣ୍ଟ ଗଣ୍ଠିକୁ ଆଫେକ୍ଟ କରିପାରେ। କମନଲି ୟୁଜୁଆଲି ହୁଏ ଆଣ୍ଠୁ ହୁଏ, ହିପ୍ ହୁଏ and other joint, even if ହ୍ୟାଣ୍ଡର, ରିଷ୍ଟର small joint, shoulder, even if ପାଦର ଜଏଣ୍ଟ ବି ଆର୍ଥରାଇଟିସ୍ ହୁଏ, ଇଭନ୍ if ସ୍ପାଇନ୍ର ବି ହୁଏ। ତ ବେସିକଲି ଜଏଣ୍ଟର ଇନଫ୍ଲାମେସନ୍ ହେଇକି ପେନ୍ ଆଣ୍ଡ ସ୍ୱେଲିଂ ହେଲେ ତାକୁ ଆର୍ଥରାଇଟିସ୍ ବୋଲି କୁହାଯାଏ ମେଡ଼ିକାଲ ଟର୍ମିନୋଲୋଜିରେ।
ଯଦି ଦେଖିବା ଟାଇପ୍ସ, ଯଦି ଦେଖିବା କେତେ ପ୍ରକାର ଆର୍ଥରାଇଟିସ୍ ଅଛି?
ଓକେ, ଆର୍ଥରାଇଟିସ୍ ଦେଖନ୍ତୁ, ବହୁତ ଗୁଡ଼ିଏ ଭେରାଇଟି ଅଛି। ମେଡ଼ିକାଲ ଟର୍ମିନୋଲୋଜି ଦେଖିଲେ around 150-200 different type of arthritis ଅଛି, ହେଲା। କିନ୍ତୁ ମୁଁ ଏଠି ବ୍ରଡଲି କ୍ଲାସିଫାଇ କରିବି, ଜଷ୍ଟ କିଛିଟା କାଟାଗୋରୀ କହିବି ଆଉ ମେ ବି ଆମେ ଡିସ୍କସନ୍ କରିବା ଯେଉଁଟା କମନ୍ ଡେ ଟୁ ଡେରେ ଅତି ସାଧାରଣ ଭାବେ। ଗୋଟେ ହେଲା ଅଷ୍ଟିଓ ଆର୍ଥରାଇଟିସ୍, ଯେଉଁଟାକି ସାଧାରଣତଃ ବୟସ ଅନୁସାରେ ହୁଏ। ଯେମିତି ଆପଣଙ୍କୁ ବୟସ ବଢ଼ିଲା, ପ୍ରାୟ ସମସ୍ତଙ୍କୁ ଆର୍ଥରାଇଟିସ୍ ହୁଏ, ଅଷ୍ଟିଓ ଆର୍ଥରାଇଟିସ୍। ଆଉ ଗୋଟେ ଦ୍ୱିତୀୟ ପ୍ରକାର ହେଲା ରିଉମାଟଏଡ୍ ଆର୍ଥରାଇଟିସ୍। ଏଇ ଦୁଇଟା ଆର୍ଥରାଇଟିସ୍ ସମ୍ପୂର୍ଣ୍ଣ ଭାବେ ଅଲଗା ଅଲଗା କଣ୍ଡିସନ, ଅଷ୍ଟିଓ ଆର୍ଥରାଇଟିସ୍ ଆଉ ରିଉମାଟଏଡ୍ ଆର୍ଥରାଇଟିସ୍। ତା ବ୍ୟତୀତ ଆଉ କିଛି ଆର୍ଥରାଇଟିସ୍ ହେଲା psoriatic arthritis, septic arthritis, juvenile arthritis, infection ପାଇଁ ଆର୍ଥରାଇଟିସ୍ ହେଲା, ସିଷ୍ଟମିକ୍ କଜ୍, ଆପଣଙ୍କର ସିଷ୍ଟମିକ୍ କଜ୍ ପାଇଁ ହୁଏ, ଲୁପସ୍ ପାଇଁ ହୁଏ, ସ୍କ୍ଲେରୋଡର୍ମା ପାଇଁ ହୁଏ। ତ ଏଇସବୁ ଏମିତି ପ୍ରକାର ବହୁତ ଡିଫରେଣ୍ଟ ଭେରାଇଟିସ୍। ଗାଉଟ୍ ହେଲା, ବିଭିନ୍ନ ପ୍ରକାର ଡିପୋଜିସନ୍ ଜଏଣ୍ଟରେ ହୁଏ, ତା ପାଇଁ ଆର୍ଥରାଇଟିସ୍ ହୁଏ। ଟ୍ରମା, ଇଞ୍ଜୁରି ହେଲା ପରେ ତାପରେ ବି ଆର୍ଥରାଇଟିସ୍ ହୁଏ। ତ ଏମିତି ଡିଫରେଣ୍ଟ କ୍ଲାସିଫିକେସନ୍ ଅଛି, but broad two category commonly ଯେଉଁଟା ଆମକୁ ଡେ ଟୁ ଡେ ଲାଇଫ୍ରେ ଆଫେକ୍ଟ କଲା, ଅଷ୍ଟିଓ ଆର୍ଥରାଇଟିସ୍, ସେକେଣ୍ଡ ହେଲା ରିଉମାଟଏଡ୍।
ରିଉମାଟଏଡ୍ ଆର୍ଥରାଇଟିସ୍। ଓକେ, ତେବେ ସାର୍, ଆଜି ଆମେ ଟପିକ୍ ନେଇଛନ୍ତି ଆଣ୍ଠୁଗଣ୍ଠି ସମସ୍ୟା ଆଉ ତାର ନିରାକରଣ କେମିତି କ'ଣ କରିପାରିବା। ତେବେ ଯଦି ଆଣ୍ଠୁଗଣ୍ଠି ସମସ୍ୟା ଦେଖିବା, ନର୍ମାଲି ଆମେ ସମସ୍ତେ ଜାଣିଛନ୍ତି, ଯେଉଁଟା ଜେନେରାଲି ସମସ୍ତେ ମଧ୍ୟ ଜାଣନ୍ତି ଯେ ବୟସ ବଢ଼ିବା ସହିତ ଆଣ୍ଠୁଗଣ୍ଠିରେ ଯନ୍ତ୍ରଣା ହୋଇଥାଏ, ଆଉ ସେ ଆଣ୍ଠୁଗଣ୍ଠି ଯନ୍ତ୍ରଣା ମହିଳାଙ୍କ କ୍ଷେତ୍ରରେ ପୁରୁଷଙ୍କ ଅପେକ୍ଷା ଅଧିକ ରହିଥାଏ। ଆକ୍ଚୁଆଲି କାରଣ କ'ଣ ଥାଏ ସାର୍?
ଦେଖନ୍ତୁ, ଆମେ ଯେତେବେଳେ ନି ଆର୍ଥରାଇଟିସ୍ ବା ଆଣ୍ଠୁ ଗଣ୍ଠିର ବାତ ବିଷୟରେ କଥାବାର୍ତ୍ତା କରୁଛେ, ପ୍ରଥମେ ତାର ସପୋଜ ମୁଁ କହିବି, ଆପଣ ଯଦି ମହିଳାକୁ ପଚାରିଲେ ତାର ଗୁଡ଼େ ରିସ୍କ ଫ୍ୟାକ୍ଟର କହିବି। ଓକେ, ରିସ୍କ ଫ୍ୟାକ୍ଟର ମାନେ କାହାକୁ ହୁଏ ଆଉ କାହିଁକି ହୁଏ। ହୁଏ କ'ଣ, ଆମେ ଦୁଇ ପ୍ରକାର ତାକୁ ଡିଭାଇଡ୍ କରିବା। ଗୋଟେ ହେଲା ମଡିଫାଏବଲ୍ ରିସ୍କ ଫ୍ୟାକ୍ଟର, ଆଉ ହେଲା ନନ୍ ମଡିଫାଏବଲ୍। ମଡିଫାଏବଲ୍ ମାନେ ଆମ ହାତରେ ଅଛି, ଆମେ ତାକୁ କିଛି କରିପାରିବା। ଓକେ, ନନ୍ ମଡିଫାଏବଲ୍ ଆମେ ତାକୁ କିଛି କରିପାରିବାନି। ଯେମିତି ଫିମେଲ୍, ମହିଳାଙ୍କ ମାନଙ୍କର ଟିକେ ଅଧିକା ହୁଏ, ତାକୁ କିଛି କରିପାରିବେନି, there is nothing we can do. ଯେମିତି ହାର୍ଟ ଆଟାକ୍, ଷ୍ଟ୍ରୋକ୍ଟା ହେଲା ମେଲ୍ଙ୍କର ଅଧିକା ହୁଏ, ତ ସେମିତି ଫିମେଲଙ୍କର ହୁଏ। ୱେଲ୍, ଦୁଇଟା ଜିନିଷ ହେଇପାରେ। ଗୋଟେ ହେଲା ଜେନେଟିକ୍ ଇଏ ହୁଏ, ଆଉ ଦ୍ୱିତୀୟ କଥା ହେଲା ମେ ବି ଫିମେଲ୍ ଟିକେ ଷ୍ଟ୍ରେସ୍, ଓବେସିଟି ଟିକେ ପସିବିଲିଟି ଲିଟିଲ୍ ଅଧିକା। ତ coming to modifiable risk factor, ଯେଉଁଟାକି ଆମେ କ'ଣ କ'ଣ କରିପାରିବା, ଗୋଟେ ହେଲା ଆପଣଙ୍କର ୱେଟ୍, ଓବେସିଟି। ଯଦି ଆପଣଙ୍କର ଓବେସିଟି ଅଛି, ସେଇଟା ଡାଇରେକ୍ଟଲି କୋ ରିଲେଟେଡ୍ ଟୁ ଆପଣଙ୍କର ଆର୍ଥରାଇଟିସ୍ ଆଉ ସିଭିୟରିଟି ଅଫ୍ the symptom. ଆପଣ ଯେତେ ଓଜନ ଅଧିକା ବୟସ ଅନୁସାରେ ବଢ଼ିଲା, ସେ ଅନୁସାରେ ଆର୍ଥରାଇଟିସ୍ର pain, severity of the symptom ଅଧିକା ବଢ଼ି ବଢ଼ିଯାଏ। ତେଣୁ that is one thing, ଆମ ଓବେସିଟି ବା ୱେଟ୍ ଉପରେ କଣ୍ଟ୍ରୋଲ ରଖିବାକୁ ପଡ଼ିବ। ତାପରେ ଦ୍ୱିତୀୟ କଥା ହେଲା ଆପଣଙ୍କର ଫୁଡ୍, କାରଣ ଫୁଡ୍ ବି ଡାଇରେକ୍ଟଲି ଆପଣଙ୍କର ହେଲ୍ଥ ଉପରେ ପ୍ରଭାବ ପକାଏ ଆଣ୍ଡ ଓବେସିଟିକୁ ବି ବଢ଼ାଏ। Food basically healthy nutritious food ନେବା ଦରକାର। ଯେତେ ଆପଣ oily, spicy, unhealthy junk food ନେଲେ that directly contributes to your weight and other problem ବି ହୁଏ।
Third important, smoking, ଯୋଉଟାକି modifiable. Smoking also directly correlated କି ଆର୍ଥରାଇଟିସ୍ ପେନ୍, ରୁମାଟଏଡ୍ ଆର୍ଥରାଇଟିସ୍ରେ ବଢ଼ାଏ, ପେନ୍କୁ ବଢ଼ାଏ। ତ ସ୍ମୋକିଂ is also related. ଆପଣ ତେଣୁ ସ୍ମୋକିଂ କି ବନ୍ଦ କରିବା ଦରକାର, ବିଡ଼ି ସିଗାରେଟ୍ ପିଇବାକୁ ବନ୍ଦ କରିବା ଦରକାର। ଏଇଟା ହେଲା କିଛି କିଛି ମଡିଫାଏବୁଲ୍।
ଓକେ, ତେବେ ସାର୍, ଆପଣ କହୁଛନ୍ତି ଯେହେତୁ ଆମ ପରିବର୍ତ୍ତିତ ଜୀବନଶୈଳୀ କୋଉଠି ନା କୋଉଠି ଏସବୁ ରୋଗ ସୃଷ୍ଟି କରିବାରେ ଅଧିକ ହେଲ୍ପଫୁଲ୍ ହେଉଛନ୍ତି।
ୟେସ୍। ଆଉ ନନ୍ ମଡିଫାଏବୁଲ୍ ଯଦି ଦେଖିବା, କିଛିଟା ଜିନିଷ, ଏଜ୍। ଆର୍ଥରାଇଟିସଟା ଗୋଟେ ବୟସ। ଆର୍ଥରାଇଟିସରେ ହୁଏ କ'ଣ? ସପୋଜ ମୁଁ ଅଷ୍ଟିଓ ଆର୍ଥରାଇଟିସ୍ କହିବି, ବୟସ ଜନିତ ରୋଗ। ଆପଣଙ୍କୁ ୟୁଜୁଆଲି 20, 30, 40 ବର୍ଷର ଆର୍ଥରାଇଟିସ୍ ୟୁଜୁଆଲି ହୁଏନି, ମିଡ୍ ଫର୍ଟିଜ୍ରୁ ଚାଲୁ ହୁଏ, ଆର୍ଲି ଫର୍ଟିଜ୍, ମିଡ୍ ଫର୍ଟିଜ୍ରେ। ଅଫକୋର୍ସ ଏକ୍ସେପସନ୍ ଅଛି, ଲେଟ୍ ଥାର୍ଟିଜ୍ରେ ଆରମ୍ଭ ହେଇପାରେ ବି। ଫର୍ଟିଜ୍ରେ ଆରମ୍ଭ ହେଇକି ଫିଫ୍ଟିଜ୍ ସିକ୍ସଟିଜ୍ ଗଲା ପରେ ଆର୍ଥରାଇଟିସ୍ ଚାନ୍ସେସଟା ବଢ଼ିଯାଏ। ଗୋଟେ ଗୋଟେ କାଫି ଷ୍ଟଡିଜ୍ରୁ, ରିସର୍ଚ୍ଚରୁ ଜଣାପଡ଼ିଛି।
କିନ୍ତୁ ସାର୍, ଯୋଉ ମଡିଫାଏବଲ କଜେସ୍ ଯାହା ସବୁ କହୁଛନ୍ତି, ସିଏ ତ ଏଜ୍ ଉପରେ ତାର କିଛି ନିର୍ଭରଶୀଳ ହେଉଥିବାର କିଛି ମନା କରାଯାଉନାହିଁ। କାରଣ ଯେଭଳି ଭାବରେ ବର୍ତ୍ତମାନ ପରିବର୍ତ୍ତିତ ଜୀବନଶୈଳୀ ହେଉଛି, ଯେଉଁ ଟାଇପ୍ର ସେଡେଣ୍ଟାରୀ ଲାଇଫଷ୍ଟାଇଲ୍ ସମସ୍ତେ ବଞ୍ଚୁଛନ୍ତି, ଆଫ୍ଟର 30 କୋଉଠି ନା କୋଉଠି ସମସ୍ତେ ଏଇ ରୋଗରେ ଆକ୍ରାନ୍ତ ହେଉଛନ୍ତି।
ୱେଲ୍, ସେଟା ତ ଗୋଟେ ନିହାତି ଇମ୍ପୋର୍ଟାଣ୍ଟ କଜ୍ ବର୍ତ୍ତମାନ ଟାଇମ୍ରେ ଦେଖାହେଇଛି, ଆର୍ଲିୟର ଡିଜିଜ୍ରେ ଦେଖାହେଉଛି, ଆର୍ଲିୟର ଏଜ୍ରେ ବି ଦେଖାହେଉଛି। ବଟ୍ ଯେମିତି ଏଜ୍ ବଢ଼ୁଛି, ସପୋଜ 60, 70 ହେଇଗଲା, more than 50% of the patient ଆର୍ଥରାଇଟିସ୍ର ଶିକାର ହେଉଛନ୍ତି, ହେଲା। ଏଇଟା ଗୋଟେ ନର୍ମାଲ ୱେର୍ ଆଣ୍ଡ ଟିୟର, ଆପଣ ବେଶୀ ଆକୁ କିଛି କରିପାରିବେନି। କିନ୍ତୁ କାହାକୁ ବେଶୀ ସିମ୍ପଟମ୍ ହେବ, କାହାକୁ ବେଶୀ ଲାଇଫ୍ ଲିମିଟେସନ୍ ପ୍ରୋବ୍ଲେମ୍ସ ହେବ, ଡେଲି ଲାଇଫ୍ ଆଫେକ୍ଟେଡ୍ ହେବ, କ୍ୱାଲିଟି ଅଫ୍ ଲାଇଫ୍ ଆଫେକ୍ଟେଡ୍ ହେବ। ଆର୍ଥରାଇଟିସ୍ ପାଇଁ ଆପଣ ଚାଲିପାରୁନାହାନ୍ତି, ଫ୍ରେଣ୍ଡଙ୍କ ସାଙ୍ଗରେ ଗପସପ କରିପାରୁନାହାନ୍ତି, ଜଗିଂ କରିପାରୁନାହାନ୍ତି, ସପିଂ କରିବାକୁ ଯାଇପାରିବେନି, କୁଆଡ଼େ କିଛି ବୁଲିବାକୁ ଭେକେସନରେ ଯାଇପାରିବେନି because of the pain. ଏସବୁ ଜିନିଷ ଆଫେକ୍ଟେଡ୍ ହୁଏ, ଅଧିକା ବୟସ ସାଙ୍ଗରେ ହୁଏ, 60, 70 ହେଲେ ହୁଏ। ତ କେତେ ସିମ୍ପଟମ୍ ହେବ, କାହାକୁ ବେଶୀ ଲକ୍ଷଣ ହେବ, ଯାହାଦ୍ୱାରା ଲାଇଫ୍ ଆଫେକ୍ଟେଡ୍ ହେବ, ଏଇଟା ବହୁତ ଗୁଡ଼େ ଫ୍ୟାକ୍ଟର ଥାଏ। ଓକେ।
ଓକେ ସାର୍, ପ୍ରଥମେ କଲ୍ଟି ଆଟେଣ୍ଡ କରିଦେବା। ଆମ ସହିତ ଯୋଡ଼ି ହୋଇଛନ୍ତି ଉର୍ମିଳା ମ୍ୟାଡାମ, ଯୋଡ଼ି ହୋଇଛନ୍ତି ଖୋର୍ଦ୍ଧାରୁ ଯୋଡ଼ି ହୋଇଛନ୍ତି। ନମସ୍କାର ମ୍ୟାଡାମ, welcome କରୁଛି ଆମ ଶୋ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି?
ନମସ୍କାର, ମୁଁ କହୁଥିଲି ସୁଦର୍ଶନପୁର। ମୁଁ ପ୍ରାୟତଃ 8 ବର୍ଷ ତଳେ ଆଣ୍ଠୁରୁ ପାଣିଟା କାଢିଥିଲି, ତା ପରଠାରୁ ବହୁତ ଭଲ ଥିଲା। ଏଇ ମାସେ 2 ମାସ ହବ ଆଣ୍ଠୁଟା ବହୁତ ପେନ୍ ହଉଛି। ରାତିରେ ଶୋଇଲା ପରେ ଧର ଜାକିକି ଶୋଇଛ, ଲମ୍ବେଇଲା ବେଳକୁ ବହୁତ କଷ୍ଟ ହଉଛି, ଆଉ ଭୁସ୍କିଣି ବସି ହଉନି କି ଭୁସ୍କିଣି ଉଠି ହଉନି। ମେଡିସିନ ଖାଇଲା ତକ ଯୋଉ ତକ ଖାଉଛି ସେତକ ଭଲ, ମେଡିସିନ ବନ୍ଦ କରିଦେଲା ପୁଣି ଯାହାକୁ ସେଇବା। ଆର କାରଣ କଣ ଆଉ କଣ ଉପାୟ କଲେ କେମିତି ଭଲ ହେଇପାରିବ?
ଆପଣଙ୍କ ବୟସ କେତେ?
ବୟସ ହଉଛି 37 ବର୍ଷ।
37?
ଆଜ୍ଞା।
ଆଚ୍ଛା, ଖାଲି ଆଣ୍ଠୁ ହଉଛି ନା ତା ସହିତ ଅନ୍ୟ କିଛି ଜଏଣ୍ଟ ହଉଛି? ରିଷ୍ଟ ହେବା, ହାତର ଜଏଣ୍ଟ ଗୁଡ଼ା ହେବା ହଉଛି କି?
ହାତ ପାପୁଲିଟା ଖାଲି ଝିମଝିମ ହଉଛି।
ହାତ ପାପୁଲି ସାଙ୍ଗରେ ଆଙ୍ଗୁଠି ବି ହଉଛି? ଆଙ୍ଗୁଠି ଗୁଡ଼ା ହଉଛି?
ଆଜ୍ଞା, ପାପୁଲିଟା ଟୋଟାଲ ଝିମଝିମ ହେଇକି ବଧିରା ଟାଇପର ହେଇଯାଉଛି ଆଉ।
ଓକେ, ଆଚ୍ଛା, ଆଣ୍ଠୁ ଏବେ ରିସେଣ୍ଟଲି କେବେ କିଛି ପଡ଼ି ଯାଇଥିଲେ, ଖାଲରେ ପଡ଼ି ହେବା, ମୋଡ଼ି ହେଇକି ପଡ଼ି ଯାଇଥିଲେ, ଇଞ୍ଜୁରି ହେଇଥିଲା କିଛି?
ନା, ସେମିତି କିଛି ହେଇନଥିଲା, କିନ୍ତୁ ଆଣ୍ଠୁରେ ପ୍ରାୟ ଏମିତି 6 ମାସ ସେଇଠି ଚେକଅପ୍ କରିକି କାଢିକି ମେଡିସିନ ଖାଇଥିଲି, କମି ଯାଇଥିଲା। 8 ବର୍ଷ ହେଲାଣି କିଛି ନଥିଲା। ଏଇ 2 ମାସ ହବ ଆରମ୍ଭ ହେଇଛି ସେ ଜିନିଷଟା।
ଓକେ, ଆଚ୍ଛା, ରିଉମାଟଏଡ୍ ଆର୍ଥରାଇଟିସ୍ ପାଇଁ ଟେଷ୍ଟ କରିଥିଲେ କି ରିଉମାଟଏଡ୍ ପାଇଁ?
ଆଜ୍ଞା, ଟେଷ୍ଟ କରିଥିଲି। ସେ କହିଲା ସେଇଟା ଯୋଉ ଧର ଆଣ୍ଠୁରୁ ଅଏଲଟା କମି ଯାଇଛି, ସେଥିପାଇଁ ଏମିତି ହଉଛି, ତମେ ମେଡିସିନ ଖାଅ। ମେଡିସିନ ଖାଇଲା ତକ ଭଲ ରହୁଛି, ତାପରେ ଦେଖିଲା ବେଳକୁ ପୁଣି ଯାହାକୁ ସେଇ ହଉଛି।
ଆଚ୍ଛା, ଆପଣଙ୍କ ବୟସ କହିଲେ 37 କହିଲେ ନାଇଁ କି?
ଆଜ୍ଞା।
ସକାଳେ ବେଶୀ ଲାଗୁଛି ବ୍ୟଥା?
ନା ସାର୍, ରାତି ଟାଇମଟା ବେଶୀ ହଉଛି। ଦିନ ସାରା କାମ ହଉଛି ଜଣା ପଡୁନି, କିନ୍ତୁ ରାତି ଟାଇମଟା ବେଶୀ ଜଣା ପଡୁଛି। ସକାଳକୁ ଉଠିଲା ବେଳକୁ ଗୋଡ ଟୋଟାଲ ଦି ଗୋଡ ଯାକ ତଳେ ଲଗେଇ ହଉନି, ସେତିକି ଦରଜ ଲାଗୁଛି ସେମିତି। ତାପରେ ଚାଲିଲା ପରେ ଆଉ କିଛି ନାହିଁ।
ଓକେ, ଆଚ୍ଛା, ଦେଖନ୍ତୁ, ଏଇଟା ଯେହେତୁ ବହୁତ କମ ବୟସ ଆପଣଙ୍କର 37 ହେଇଛି, ଗୋଟେ କଥା ଅଷ୍ଟିଓ ଆର୍ଥରାଇଟିସ୍ ବି ହେଇଥାଇପାରେ ଗୋଟେ ପ୍ରଥମ କାରଣ। ଆଚ୍ଛା, ଆଉ ଦ୍ୱିତୀୟ କାରଣ ଆପଣଙ୍କର ରିଉମାଟଏଡ୍ ଆର୍ଥରାଇଟିସ୍ ଯେଉଁ କହିଲେ ଆପଣ ଅଛି କି ନ ଅଛି ସେଇଟା ମୁଁ ସଠିକ୍ ଭାବରେ ବୁଝିପାରିଲିନି। ରିଉମାଟଏଡ୍ ଆର୍ଥରାଇଟିସ୍ ପାଇଁ ଆମକୁ ଟେଷ୍ଟ ବି କରିକି ରୁଲ୍ ଆଉଟ୍ କରିବାକୁ ପଡ଼ିବ। ରିଉମାଟଏଡ୍ ଆର୍ଥରାଇଟିସ୍ ହେଲେ ୟୁଜୁଆଲି ହାତର ଜଏଣ୍ଟ ଗୁଡ଼ା ଆଫେକ୍ଟ ହୁଏ। ହାତର ଆଙ୍ଗୁଠିର ସପୋଜ ଏଇ ଜଏଣ୍ଟ ଗୁଡ଼ା ହୁଏ, ଏଇ ଜଏଣ୍ଟ ହେବ, ରିଷ୍ଟ ହୁଏ। ଏଇଟା କମନଲି ହୁଏ। ସକାଳେ ବେଶୀ ପେନ୍ ହୁଏ, ସକାଳେ ବେଶୀ ହାତ ଟାଣ ଟାଣ ହେଇଯାଏ। ଲାଗୁଛି ଆପଣଙ୍କର ଏସବୁ ଲକ୍ଷଣ ନାହିଁ, କିନ୍ତୁ ଖାଲି ଆଣ୍ଠୁର ରିଉମାଟଏଡ୍ ଆର୍ଥରାଇଟିସ୍ ଏତେ କମନ୍ ନୁହେଁ, କିନ୍ତୁ ପସିବୁଲ୍ ବି, ସମ୍ଭବ ବି ହେଇପାରେ। କିଛି ଜିନିଷ ମୁଁ ଏଠି କହିବା ରଖିବି ଚାହିଁବି ଆପଣଙ୍କୁ। ଦେଖନ୍ତୁ, ରେଗୁଲାର ବେସିସ୍ରେ ଆଣ୍ଠୁର ବ୍ୟାୟାମ କରିବାକୁ ପଡ଼ିବ, ହେଲା। ଆଣ୍ଠୁର ଗୋଟେ ସ୍ପେସିଫିକ୍ ସେଇଠି ଆପଣଙ୍କର ଫିଜିଓଥେରାପିଷ୍ଟଙ୍କ ପାଖକୁ ଯାଇକି କ୍ୱାଡ୍ରିସେପ୍ସ ଷ୍ଟ୍ରେଙ୍ଗଥେନିଂ ଏକ୍ସରସାଇଜ, ମାନେ ଆଣ୍ଠୁ ସାମ୍ନାର ଯେଉଁ ମସଲ ଆଉ ପଛର ମସଲ ଅଛି ତାକୁ ଷ୍ଟ୍ରଙ୍ଗ କରିବାକୁ ପଡ଼ିବ। ଆଚ୍ଛା, ଆଉ ଦ୍ୱିତୀୟ କଥା ହେଲା ରେଗୁଲାର ବେସିସ୍ରେ କିଛି ମାତ୍ରାରେ ଏକ୍ସରସାଇଜ ବା ବ୍ୟାୟାମ କରିବାକୁ ପଡ଼ିବ। ଆଇଦର ସକାଳେ ହଉ, ସନ୍ଧ୍ୟାରେ ହଉ, ଟିକେ ଯେତିକି ସମ୍ଭବ ହେଉଛି ଚାଲବୁଲ କରିବା, ନିଜ ଓଜନକୁ ନିୟନ୍ତ୍ରଣ ରଖିବା। କାଫି ଓବେସିଟି ଅଛନ୍ତି, ମେଦବହୁଳତା, ସେଟା ଗୋଟେ କମନ୍ କାରଣ। କାରଣ ଆଣ୍ଠୁଟା ହେଲା ଗୋଟେ ୱେଟ୍ ବିୟରିଂ ଜଏଣ୍ଟ, ହାତ ଭଳିଆ ନୁହେଁ ଯେଉଁଥିରେ କି ଆପଣ ଶରୀରର ପୁରା ପ୍ରେସରଟା ଆଣ୍ଠୁ ଦେଇକି ଯାଏ। ତେଣୁ ଓବେସିଟି ହେଲା, ଏକ୍ସରସାଇଜ ନ କରିବା, ଅଡ୍ ପୋଶ୍ଚରରେ ବସି ରହିବା, ଏସବୁ ଆଣ୍ଠୁ ବ୍ୟଥାକୁ ବଢ଼ାଏ। ତେଣୁ ଏଇସବୁ ଜିନିଷ ପ୍ରତି ଧ୍ୟାନ ଦିଅନ୍ତୁ। ଘରେ କିଛି ଜିନିଷ କରିପାରିବେ, ସିମ୍ପଲ ଅଏଲ୍, କାଫି ସାରା ଆସୁଛି, ଟପିକାଲ କ୍ରିମ୍ ଆସୁଛି, ଅଏଣ୍ଟମେଣ୍ଟ ଆସୁଛି, ସେଇଟା ଲଗେଇ ପାରିବେ। ଗରମ ସେକ ଗୋଟେ ଦେଇପାରିବେ ଆଣ୍ଠୁରେ। ଆଉ ଆଣ୍ଠୁରେ ଏଇ ଏକ୍ସରସାଇଜ ଗୁଡ଼ା କରନ୍ତୁ, କାଫି ମାତ୍ରାରେ ଠିକ୍ ରହିବ। ଦ୍ୱିତୀୟ କଥା ହେଲା, ଆଉ ଆଣ୍ଠୁ ଫୁଲିଛି ନ ଫୁଲିଛି, କ'ଣ ହେଇଛି, ପୁଣି ପାଣି ଜମିଛି, ସେସବୁ ଦେଖିବାକୁ ଗଲେ ଆପଣଙ୍କୁ ଆଉଥରେ ଆସିକି କ୍ଲିନିକରେ ଦେଖେଇବାକୁ ପଡ଼ିବ। ମୋର କ୍ଲିନିକରେ ମୁଁ କିମ୍ସରେ କାମ କରେ, ଆଉ ମୋର ସେଠି ଅଲ୍ଟ୍ରାସାଉଣ୍ଡ ମେସିନ୍ ଅଛି ମୋ ନିଜର କ୍ଲିନିକରେ। ତ ଆମେ ଏକ୍ସରେ ତ କଲୁ, ହାଡ଼ ଦେଖାଯାଏ, ଆମେ ସ୍କାନ୍ କରିକି ଦେଖୁ ସେ ଭିତରେ ପାଣି ଜମିଛି ନ ଜମିଛି, ଆଉ ତା ବାଦ ଅନ୍ୟ କିଛି ସରାଉଣ୍ଡିଂରେ କିଛି ଲିଗାମେଣ୍ଟ ଷ୍ଟ୍ରକ୍ଚର ଥାଏ, କିଛି ଡ୍ୟାମେଜ ହେଇଛି କ'ଣ ଅଛି, କାଫି ଇନଫର୍ମେସନ୍ ଅଲ୍ଟ୍ରାସାଉଣ୍ଡ ସ୍କାନ୍ରୁ ଜଣାପଡ଼େ। ଅଲ୍ଟ୍ରାସାଉଣ୍ଡ ସ୍କାନ୍ ଏକ୍ଜାମିନେସନ୍, ତା ବ୍ୟତୀତ ଆମେ କିଛି ବ୍ଲଡ୍ ଟେଷ୍ଟ କି ଏକ୍ସରେ କରୁ, ଏସବୁ କରି ଗୋଟେ ଫାଇନାଲ ଡାଇଗ୍ନୋସିସ୍ ପହଞ୍ଚୁ କୋଉଥିପାଇଁ ହେଉଛି, ଅଷ୍ଟିଓଆର୍ଥ୍ରାଇଟିସ୍ ହେଲା, ରିଉମାଟଏଡ୍ କି ନନ୍ ସ୍ପେସିଫିକ୍ କି ଭିତରେ ଇଭିନ୍ if ନି ଜଏଣ୍ଟର ଭିତରେ କିଛି ଲିଗାମେଣ୍ଟ ଅଛି, ମେନିସ୍କସ୍ ଅଛି, ସେଥିରେ କିଛି ଟିୟର ହେଇଛି, ତ ଏସବୁ ଦେଖାଯାଏ ଆପଣଙ୍କୁ ପ୍ରପର ୱାକିଂ।
ସାର୍, ଆଉ ଗୋଟେ କୋଶ୍ଚିନ୍ ଥିଲା।
ହଁ,
ମତେ ଜଣେ କହୁଥିଲେ ଯଦି ମେଣ୍ଢା କ୍ଷୀର ଥିବ, ଯଦି ପ୍ରତିଦିନ ତମେ ଘଷନ୍ତ ତାହେଲେ କିଛି ମାତ୍ରାରେ କମିଯାନ୍ତା। ଏଇଟା ସତ ନା ମିଛ?
ନୋ, ତ ମତେ ଲାଗୁନି ସେଇଟା ସତ ଥିଲା ଭଳିଆ ମେଣ୍ଢା କ୍ଷୀର। ତ ବେସିକଲି କ୍ଷୀରରେ ବେଶୀ କ୍ୟାଲସିୟମ ଥାଏ, ଓକେ।
ଆଜ୍ଞା।
ଆଉ ଆଣ୍ଠୁଗଣ୍ଠି ବ୍ୟଥା ୟୁଜୁଆଲି କ୍ୟାଲସିୟମ କମ୍ ହେଲେ ହୁଏନି, ବୟସ ବଢ଼ିବା ସହିତ ଟିକେ କ୍ୟାଲସିୟମ କମ୍ ହୁଏ। କ୍ୟାଲସିୟମଟା ହେଲ୍ଦି ବୋନ୍ ପାଇଁ ଦରକାର, ବୋନ୍କୁ ସୁସ୍ଥ ରଖିବା ପାଇଁ ଦରକାର କ୍ୟାଲସିୟମଟା। ତ କିନ୍ତୁ କ୍ୟାଲସିୟମ କମିଗଲେ ପର ସେ ବ୍ୟଥା ଏକ୍ଜାକ୍ଟଲି ହୁଏନି। ଯେମିତି ଆପଣଙ୍କ କମ୍ ବୟସ ବି ଅଛି, 37 ଅଛି, ତ ସେଥିପାଇଁ କ୍ୟାଲସିୟମ ପାଇଁ ନୁହେଁ। ତ କ୍ଷୀର ପିଇ ପାରିବେ, that is a healthy diet ଗୋଟେ। ବଟ୍ ମେଣ୍ଢା କ୍ଷୀରରୁ ସେମିତି କିଛି ବେସିକଲି ମୋତେ ଲାଗୁନି ସେମିତି କିଛି ସାଇଣ୍ଟିଫିକ୍ ବେସିସ୍ ଅଛି ମେଣ୍ଢା କ୍ଷୀର ଖାଇଲେ ଠିକ୍ ହେଇଯିବ ବୋଲି। ଆଚ୍ଛା, ଆଉ ଦ୍ୱିତୀୟ କଥା ମୁଁ ଏଠି କହି ରଖିବି, ଶୁଣନ୍ତୁ, ଆମର ସବୁ ଯେଉଁ କିଛି ବ୍ୟଥା ହେଉଛି, ଯେମିତି ଗୋଟେ ପେସେଣ୍ଟ ଆସେ, ଆମେ ତାକୁ ସିମ୍ପଲ କ୍ଲିନିକରେ ବୁଝାଉ, କ'ଣ ଗୋଟେ ମେଡିସିନ ଦିଅନ୍ତୁ, ଇଞ୍ଜେକ୍ସନ ଦିଅନ୍ତୁ, ସାର୍ ଏବେ ଠିକ୍ ହେଇଗଲା, ପୁଣି ବର୍ଷେ ପରେ ଆସିଲା। ବସ୍, ଆପଣ ଥରେ ଥଣ୍ଡା ହେଲେ ଆଉ ଜୀବନ ସାରା କେବେ ଥଣ୍ଡା କାଶ ଛିଙ୍କ ହେଉନି କି? ସିମ୍ପଲ ଜିନିଷ। ତେଣୁ ହେଉଛି ତ ତେଣୁ ଆମର ଶରୀରଟା ଆମେ ଏତେ କାମ କରୁଛୁ, ମଣିଷ ଶରୀର ଦିନ ସାରା ବସିବା ହେଲା, ଫିଜିକାଲ ୱାର୍କ ହେଲା, ସାଇକ୍ଲିଂ ଗଲେ, ଗାଡ଼ି ଚଲେଇଲେ, ଘର କାମ କଲେ, କିଏ ମାନୁଆଲ ଲେବର କରୁଛନ୍ତି, କାମ କରୁଛନ୍ତି, ଜମିବାଡ଼ି କ୍ଷତି କାମ କଲେ ବି, ତ ସବୁବେଳେ କନଷ୍ଟାଣ୍ଟଲି ଚେଞ୍ଜ ହେଉଛି ଶରୀରରେ। ତେଣୁ କେଉଁ ଜିନିଷଟା କେବେ ଫିକ୍ସ ନାହିଁ। ଆଜି ଏ ଜିନିଷଟା ଅଛି ମାନେ ଆଉ କିଛି ଦିନ ପରେ ରିକଭର ହେବ, କାରଣ ଆମର ସେ ଜଏଣ୍ଟ, ଲିଗାମେଣ୍ଟ, ମସଲ, ବୋନ୍ ସବୁ କନଷ୍ଟାଣ୍ଟଲି ମୁଭ୍ କରୁଛି, ଆଉ ଇଭିନ୍ if ସେଟା କରିବା ବି ଉଚିତ, ବୁଝିଲେ ନାହିଁ? ତେଣୁ ଯେଉଁମାନେ ଆକ୍ଚୁଆଲି ପେନ୍ ହେଲେ ବସି ରହନ୍ତି, କିଛି କାମ କରନ୍ତି ନାହିଁ, ବହୁତ ସବୁବେଳେ ପେନ୍କୁ ଭାବି ଭାବି ରହୁଥାନ୍ତି, ଆକ୍ଟିଭ ରୁହନ୍ତିନି, ସେଇଟା ଗୋଟେ ନେଗେଟିଭ ଖରାପ ଇମ୍ପାକ୍ଟ ପକାଏ। ତେଣୁ ଯେତେ ଆକ୍ଟିଭ ହେଇପାରିବେ କରନ୍ତୁ, ଯେତେ ଯେତେ ଘରେ ଚାଲବୁଲା କଲେ, ରେଗୁଲାର କାମ କଲେ, ସେସବୁ ଜିନିଷ କରନ୍ତୁ।
ଓକେ, ନିହାତି ଭାବେ ଆଶା କରୁଛି ଉର୍ମିଳା ମ୍ୟାଡ଼ାମ, ଆପଣଙ୍କର ଯାହା ପ୍ରଶ୍ନ ରହିଥିଲା, ଆପଣ ଯାହା ଜାଣିବାକୁ ଚାହୁଁଥିଲେ, ଆଶା କରୁଛି ନିହାତି ଭାବରେ ଉପଯୁକ୍ତ ପରାମର୍ଶ ମଧ୍ୟ ପାଇପାରିଥିବେ। ତେବେ ସାର୍, ଆମେ ଆଣ୍ଠୁଗଣ୍ଠି ସମସ୍ୟାର ଜାଣି ଆପଣ କହୁଥିଲେ ଯାହା କ'ଣ ସବୁ କାରଣ ରହିଥାଏ, ମେନ୍ ମେନ୍ କଜେସ୍ ସବୁ କହୁଥିଲେ, ମେଦବହୁଳତା କହିଲେ, ତାପରେ ମଧ୍ୟ କହିଲେ ଯେ ବୟସ ବୃଦ୍ଧି ସହିତ କ୍ୟାଲସିୟମର ଅଭାବ ମଧ୍ୟ କୋଉଠି ନା କୋଉଠି, ତାପରେ କିଛିଟା ଆମର ସେଡେଣ୍ଟାରୀ ଲାଇଫଷ୍ଟାଇଲ ମଧ୍ୟ ମେନ୍ କଜ୍ ଇଫେକ୍ଟ ରହୁଛି। ତେବେ ଆଉ ସବୁ କ'ଣ, ଆଉ କିଛି ବେସିକାଲି ରିଜନ କଜ୍ ରହିଯାଇଛି କି?
ଆଚ୍ଛା, ଆଉ ଗୋଟେ ହେଲା ଦେଖନ୍ତୁ ଅକୁପେସନାଲ ହାଜାର୍ଡ ହେଲା।
ଓକେ,
ଅକୁପେସନାଲ ହାଜାର୍ଡ ମାନେ ଯେଉଁମାନେ ସବୁ ସ୍ପୋର୍ଟସ ପର୍ସନ ହେଲେ, ଆଉ କାଫି ଯେଉଁମାନେ ମାନୁଆଲ ୱାର୍କର, ଲେବର ହେଲେ, ଯେଉଁଥିରେ କି ତାଙ୍କ ନି ଜଏଣ୍ଟ ବା ଅନ୍ୟ ସବୁ ଜଏଣ୍ଟ ରିପିଟେଟିଭ୍ ଟ୍ରମା ହୁଏ।
ଆଜ୍ଞା, ଓକେ, ହୁଁ
ଓକେ, ଗୋଟେ ହେଲା ଯେଉଁ ଆର୍ଥରାଇଟିସ୍ ହେଲା, ପ୍ରାଇମେରୀ ଆର୍ଥରାଇଟିସ୍। ପ୍ରାଇମେରୀ ମାନେ ତାର କିଛି କାରଣ ନାହିଁ, ଆପଣଙ୍କୁ ବୟସ ହେଇଗଲା 60 70 ହେଇଗଲା ମାନେ ଆପଣଙ୍କର ଜଏଣ୍ଟରେ ଡ୍ୟାମେଜ୍ ହଉ, ୱେର୍ ଆଣ୍ଡ ଟିୟର, କ୍ଷୟ ହେଇକି କ୍ଷତି ହେଇକି ଆର୍ଥରାଇଟିସ୍ ହୁଏ, ଆର୍ଥରାଇଟିସ୍ ହୁଏ।
ହୁଁ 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 ହୁଁ
କିନ୍ତୁ ତାର ଲକ୍ଷଣ କେତେ ହେଉଛି, ସିମ୍ପଟମ୍ କେତେ ହେଉଛି, ନଟ୍ ଯେମିତି ଆପଣଙ୍କୁ କରୋନାରେ ଇନଫେକ୍ସନ୍ ହେଇଥାଇପାରେ, କିନ୍ତୁ ଆପଣଙ୍କୁ କିଛି ସିମ୍ପଟମ୍ ନଥାଇପାରେ, ମାଇଲ୍ଡ ଟିକେ ହାଲକା ଜ୍ୱର, ହାଲକା କାଶ, ଟିକେ ଦେହ ବ୍ୟଥା ହେଲା କି କାହାକୁ କିଛି ନଥାଇପାରେ ବି।
ଓକେ, ହୁଁ ହୁଁ ଓକେ, ଆଜ୍ଞା,
ତ ସେମିତି ଆର୍ଥରାଇଟିସ୍ ତ ହୁଏ, ତାମାନେ ଜଏଣ୍ଟ ଡ୍ୟାମେଜ୍ ହୁଏ, 60-70 ବର୍ଷ ଆପଣ ଟାଣିଲେ ଶରୀରକୁ ହୁଏ। ତେଣୁ କେତେ ଲକ୍ଷଣ ହେଉଛି ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। ତ ସେମିତି ଆମେ ଏଠିକୁ ଆସୁଥିଲେ, ଗୋଟେ ହେଲା ଆପଣଙ୍କର ବୟସ ଅନୁସାରେ ଗୋଟେ ହୁଏ, ରିପିଟେଟିଭ୍ ଷ୍ଟ୍ରେସ୍ ହେଲା ଜଏଣ୍ଟକୁ ପ୍ରାଇମେରୀ ଆର୍ଥରାଇଟିସ୍।
ଓକେ,
ସେକେଣ୍ଡାରୀ ହେଲା ଆପଣଙ୍କୁ ଯେତେ ଯେତେ ଷ୍ଟ୍ରେସ୍ କରିବେ, ଜଏଣ୍ଟ ଇଞ୍ଜୁରି, ଯାହାର ସପୋଜ ଭାବନ୍ତୁ ଖେଳା ଖେଳି କରିକି ଜଏଣ୍ଟର ଲିଗାମେଣ୍ଟ ଛିଣ୍ଡି ଯାଇଛି, ସେ ACL ligament ହଉ, ମେନିସ୍କସ୍ ଛିଣ୍ଡିଗଲା, ତ ସେଇଗୁଡ଼ାଙ୍କର ଟ୍ରମା ହେଲା, ଫ୍ରାକ୍ଚର ହେଇଛି, ନି ଜଏଣ୍ଟ ପାଖାପାଖି ଫ୍ରାକ୍ଚର ହେଇଛି, ଅପରେସନ୍ ହେଲା, ଏଇସବୁ ଟ୍ରମା ବା ଇଞ୍ଜୁରି, ଆକ୍ସିଡେଣ୍ଟ ଏସବୁ ପରେ ଆର୍ଥରାଇଟିସ୍ର ଚାନ୍ସେସ୍ ବଢ଼ିଯାଏ।
ହୁଁ ହୁଁ
ତାକୁ କୁହନ୍ତି ସେକେଣ୍ଡାରୀ ଆର୍ଥରାଇଟିସ୍।
ଓକେ ଓକେ
ଜଲ୍ଦି ଆପଣଙ୍କୁ କମ୍ ଏଜ୍ର ଆର୍ଥରାଇଟିସ୍ ହେଇପାରେ, 50 ସେସବୁ ନଥାନ୍ତା, ଆପଣଙ୍କୁ ଲେଟ୍ ହେଇଥାନ୍ତା, ଯଦି ହେଲା ଜଲ୍ଦି, କାରଣ ଜଏଣ୍ଟର ୱେର୍ ଆଣ୍ଡ ଟିୟର ଡ୍ୟାମେଜ୍ ଜଲ୍ଦି ଆରମ୍ଭ ହେଇଯାଏ।
ଓକେ। ତେବେ ସାର୍ ଯିବା ପରବର୍ତ୍ତୀ ସମୟରେ ଯିବା, କ'ଣ ସବୁ ଲକ୍ଷଣ ରହିଛି, ସବୁ ଲୋକମାନେ କ'ଣ ସବୁ ଫେସ୍ କରନ୍ତି ଲକ୍ଷଣ ହିସାବରେ। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ଆମ ସହିତ, ବିଶ୍ୱନାଥ ରାଉତ ଯୋଡ଼ି ହୋଇଛନ୍ତି ଯାଜପୁର। ସାର୍ ନମସ୍କାର, welcome କରୁଛି ଡକ୍ଟର ଅନଲାଇନ୍ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ବିଶ୍ୱନାଥ ବାବୁ ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ।
ନମସ୍କାର।
ନମସ୍କାର, କୁହନ୍ତୁ।
ନମସ୍କାର ସାର୍।
ଆଜ୍ଞା ନମସ୍କାର, କୁହନ୍ତୁ, ପ୍ରଶ୍ନ ରଖନ୍ତୁ।
ନମସ୍କାର ସାର୍। ହଁ ସାର୍, ନମସ୍କାର।
ନମସ୍କାର, ଆମେ ଶୁଣିପାରୁଛୁ, ଆପଣ ପ୍ରଶ୍ନ ପଚାରନ୍ତୁ।
ସାର୍, ଏ ହାତ ମୁଠା ଗୁଡାକ ଅଛି, ଏ ଯୋଉ ଆଙ୍ଗୁଳି ଗୁଡାକ ସବୁ ଟିକେ କୋଲାପ୍ସ ରହିଯାଉଛି।
ହୁଁ ହୁଁ ଆଚ୍ଛା, ହାତର ଦି ହାତ ନା ଗୋଟେ ହାତ ହଉଛି? ହ୍ୟାଲୋ। ଆଚ୍ଛା,
ତାପରେ ଆଜ୍ଞା ମଝି
ମଝି ଆଙ୍ଗୁଠିଟା ହଉଛି?
ଆଜ୍ଞା, ବାଁ ହାତର ମୁଠା ଗୁଡା ଟିକେ ବେଶୀ ରହୁଛି।
ଓକେ ଓକେ, ଝିମ୍ ଝିମ୍ ହଉଛି, ଛୁଞ୍ଚି ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗୁଛି, କାଲୁଆ ଲାଗୁଛି?
ଆଜ୍ଞା। ଆଜ୍ଞା।
ଆଚ୍ଛା,
ବାଁ ହାତର ଆଙ୍ଗୁଠି ମଝି ଆଙ୍ଗୁଠିଟା ବେଶୀ ରହୁଛି।
ଓକେ, ବେକରୁ ଆସୁଛି କି? ବେକରୁ ବ୍ୟଥା ଆରମ୍ଭ ହେଇକି ପୁରା ହାତ ଦେଇକି ଯାଉଛି କି, ପୁରା ସମ୍ପୂର୍ଣ୍ଣ ହାତ ଦେଇକି, ନା ଖାଲି ଆଙ୍ଗୁଠି ଗୁଡ଼ା ହଉଛି?
ଆଜ୍ଞା, ନା ନା, ପାପୁଲିଟା।
ଆଚ୍ଛା, ଦେଖନ୍ତୁ, ଏଇ ଯୋଉ ସିମ୍ପଟମ୍ ଆପଣ କହିଲେ, ଲକ୍ଷଣ କହିଲେ, ଏଇଟା ଗୋଟେ ଜିନିଷ କମନଲି ହେଇପାରେ, ସେଟା କୁହନ୍ତି କାର୍ପାଲ ଟନେଲ ସିଣ୍ଡ୍ରୋମ। ଓକେ, ସେଟା କ'ଣ? ତ ବେସିକାଲି ଆମର ଏଇ ରିଷ୍ଟ କଚଟିର ଏଇଠି ଗୋଟେ ନର୍ଭ ଅଛି, ଗୋଟେ ସ୍ନାୟୁ ଓଡ଼ିଆରେ କୁହାଯାଏ, ତାକୁ କୁହନ୍ତି ମେଡିଆନ୍ ନର୍ଭ, ଯୋଉଟାକି ଏଇ ବେକରୁ ଆସେ, ପୁରା ହାତ ଦେଇକି ଯାଏ। ଏଇଠି ଗୋଟେ ଦଉଡ଼ି ଭଳିଆ ଷ୍ଟ୍ରକ୍ଚର ଅଛି, ଦୁଇଟା ହାଡ଼କୁ ଯୋଡ଼ୁଥାଏ, ଗୋଟେ ଲିଗାମେଣ୍ଟ ଭଳିଆ ଅଛି। ଲିଗାମେଣ୍ଟ ତା ତଳେ ଏଇ ନର୍ଭଟା ଯାଏ, ଲିଗାମେଣ୍ଟ ତଳେ ଯାଏ। ଗଲେ କ'ଣ ହୁଏ, ତାକୁ ଦଉଡ଼ି ଏମିତି ଚାପ ପକାଏ, ପ୍ରେସର ପକାଏ, ତା ଯୋଗୁଁ ଏଇ ବ୍ୟଥାଟା ହୁଏ। ବେକ ଯେମିତି ଆପଣ ବେକକୁ ଦବେଇଲେ, ସେମିତି ସେ ନର୍ଭକୁ ଦବେଇଲେ ନର୍ଭର ଧୀରେ ଧୀରେ ବ୍ଲଡ ସପ୍ଲାଇ କମ୍ ହେଇଯାଏ, ତାକୁ ଇସ୍ଚେମିଆ ହେଇକି ପେନ୍ ହୁଏ। ସ୍ପେସିଆଲି ଏଇ ମଝି ଆଙ୍ଗୁଠି, ଏଇ ବିଶି ଆଙ୍ଗୁଠି, ଏଇ ଇଭିନ୍ ଏଇ ଫିଙ୍ଗରରେ ଛୁଞ୍ଚି ଫୋଡ଼ିଲା ଭଳିଆ ଝିମଝିମ ହେଇପାରେ, କାଲୁଆ ଲାଗିପାରେ ଆପଣଙ୍କୁ, ବେଶୀ କାମ କଲେ ସେଇଟା ପେନ୍ ହୁଏ, ରାତିରେ ଶୋଇଥିଲେ ବି ପେନ୍। ଏଇଟା ଗୋଟେ କମନ୍ ସିମ୍ପଟମ୍ ଦେଖାଯାଏ କାର୍ପାଲ ଟନେଲ ସିଣ୍ଡ୍ରୋମ୍। ୟେସ୍, ଯଦି ସେମିତି ହେଉଛି, ଆଉ ଦ୍ୱିତୀୟ କାରଣ ହେଇପାରେ ଆପଣଙ୍କର ଆଇଦର ପେନ୍ ଏଠି କମ୍ପ୍ରେସନ୍ ହେଇକି ହେଲା, ନର୍ଭଟା ଦବିକି ରିଷ୍ଟ ପାଖରେ, ଅର୍ ସ୍ପାଇନ୍ ପାଖରେ ବି ନର୍ଭ ଦବିକି ପେନ୍ ହେଇପାରେ। କାହାର କାହାର ଦୁଇଟାକ କଣ୍ଡିସନ୍ ଯୋଡ଼ିକି ଥାଇପାରେ। ଯଦି ହେଉଛି, ଦେଖନ୍ତୁ, ଆପଣ କିଛି ଗୋଟେ ସିମ୍ପଲ୍ ଗୋଟେ ରିଷ୍ଟ ସ୍ପ୍ଲିଣ୍ଟ ଆସେ ଗୋଟେ, ଏଇ କାର୍ପାଲ ଟନେଲ ପାଇଁ ରିଷ୍ଟରେ ଗୋଟେ ସ୍ପ୍ଲିଣ୍ଟ ଲଗେଇକି ରଖିବାକୁ ପଡ଼େ, ରାତିରେ ଶୋଇଲେ ସେଇଟା ଗୋଟେ ଆରାମ ଦେବ। ଆଉ କିଛି ମେଡିସିନ, ଅଫକୋର୍ସ ଏଇ ଡାଇଗ୍ନୋସିସ୍ ପହଞ୍ଚିବା ପାଇଁ ଆମକୁ କିଛି ବ୍ଲଡ୍ ଟେଷ୍ଟ କରିବାକୁ ପଡ଼େ, କିଛି ଗୋଟେ ଅଲ୍ଟ୍ରାସାଉଣ୍ଡ କରିବାକୁ ପଡ଼େ, ଆଉ ଦରକାର ହେଲେ ନର୍ଭ କଣ୍ଡକ୍ସନ୍ ଷ୍ଟଡି ଗୋଟେ କରିବାକୁ ପଡ଼େ ଟୁ କନଫର୍ମ ହେବା ପାଇଁ। ଟ୍ରିଟମେଣ୍ଟ ହେଲା ଡିପେଣ୍ଡ କରୁଛି କେତେ ସିଭିୟର ସିମ୍ପଟମ୍ ଅଛି। ଯଦି ଅଳ୍ପ ଅଛି, ସିମ୍ପଲ୍ ମେଡିସିନ ଅଛି ନର୍ଭ ପେନ୍ ପାଇଁ, ମେଡିସିନ ପ୍ରିଗାବାଲିନ୍, ଗାବାପେଣ୍ଟିନ୍ ଏଇ ଟାଇପ୍ର ମେଡିସିନ ଅଛି, ତା ସାଙ୍ଗରେ ରିଷ୍ଟ ସ୍ପ୍ଲିଣ୍ଟ ଲଗେଇଲେ ଏସବୁ ଠିକ୍ଠାକ୍ ହେଇଯାଏ। ଯଦି ବେଶୀ ସିମ୍ପଟମ୍ ଅଛି, ତାପରେ ଆମେ ଆଇଦର ଇଞ୍ଜେକ୍ସନ୍ ଦେଇକି ରିଲିଜ୍ କରୁ କି ନହେଲେ ସର୍ଜରୀ ଦରକାର ପଡ଼ିବ ପରେ, ଆଡ଼ଭାନ୍ସଡ ଯଦି ବହୁତ ସିଭିୟର ସିମ୍ପଟମ୍ସ ଅଛି। ତ ଏଇଟା ହେଲା ମୋଟାମୋଟି ସିମ୍ପଟମ୍। କ୍ଲିନିକ୍ ଦେଖିଲେ ସବୁ diagnostic test, blood test, X-ray, ultrasound କି ନର୍ଭ ଟେଷ୍ଟ କରିକି କନଫର୍ମ ହେବାକୁ ପଡ଼େ।
ଓକେ, ତେବେ ସାର୍ ଆଲୋଚନାକୁ ଯିବା। ତେବେ ଆମେ ଲକ୍ଷଣ ସମ୍ପର୍କରେ ଆଲୋଚନା କରିବାକୁ ଯିବା ଏବେ। ସାର୍, ବେସିକାଲି ଆର୍ଥରାଇଟିସ୍ର କ'ଣ ସବୁ ବେସିକାଲି ପ୍ରାଇମେରୀ ସିମ୍ପଟମ୍ ସବୁ ଆରାଇଜ୍ ହୋଇଥାଏ ସବୁ ପିଲାଙ୍କ ଲୋକମାନଙ୍କ ଭିତରେ?
ଦେଖନ୍ତୁ, ଆର୍ଥରାଇଟିସ୍ର ପ୍ରଥମ ଲକ୍ଷଣ ହେଲା ବ୍ୟଥା, ପେନ୍ ହେବା।
ଓକେ,
ପେସେଣ୍ଟ ଆସିବି କହିବେ ଆମର ଏଇ ଆଇଦର ଆଣ୍ଠୁ ହେଲା କି ରିଷ୍ଟ ହେଲା କି ହାତର ଆଙ୍ଗୁଠି ଗୁଡ଼ା ବ୍ୟଥା ହେଉଛି। ବ୍ୟଥା ଦୁଇ ପ୍ରକାର, ଗୋଟେ ହେଲା ଆଇଦର ରେଷ୍ଟରେ ପେନ୍ ହେଉଛି କି ଆକ୍ଟିଭିଟି କଲେ।
ଏ ପେନ୍ କ'ଣ ସାର୍ ରେଗୁଲାର ବେସିସ୍ରେ ପେନ୍ ହେଉଥିବ?
ୱେଲ୍, ପେନ୍ଟା ବେଶୀ ହୁଏ। ଦେଖନ୍ତୁ, ଦୁଇ ପ୍ରକାର ଆର୍ଥରାଇଟିସ୍। ଗୋଟେ ହେଲା ଅଷ୍ଟିଓ ଆର୍ଥରାଇଟିସ୍ରେ ପେନ୍ଟା ହୁଏ କ'ଣ, ଯେତେ ଆପଣ ଆକ୍ଟିଭିଟି ବଢ଼ିବା ସହିତ, ମାନେ ରେଷ୍ଟରେ ଠିକ୍ ଅଛି, ଶୋଇଛନ୍ତି ବସ୍, ହଁ, ଅଷ୍ଟିଓ ଆର୍ଥରାଇଟିସ୍ ଯେମିତି ଉଠିକି ଚାଲିବା ଆରମ୍ଭ କଲେ ପ୍ରଥମେ କାଟିଲା, ବେଶୀ ଚାଲିଲେ, ବେଶୀ ବାଟ ଚାଲିଲେ କାଟିବ, ସିଡ଼ି ଚଢ଼ିଲେ, ଏସବୁ କଲେ ପେନ୍ଟା ବେଶୀ ହୁଏ।
ଓକେ, ଅଷ୍ଟିଓଆର୍ଥରାଇଟିସ୍ରେ। ଓକେ, ହୁଁ
କିନ୍ତୁ ରିମାଟଏଡ୍ ଆର୍ଥରାଇଟିସ୍ରେ କ'ଣ ହୁଏ, ଯେଉଁଟାକି ଅଲଗା ପ୍ରକାର ଗୋଟେ ଆର୍ଥରାଇଟିସ୍, ସେଇଥିରେ କ'ଣ ହୁଏ, ଆପଣଙ୍କର ରେଷ୍ଟରେ ପେନ୍ ହୁଏ, ମାନେ ଜଏଣ୍ଟର ସ୍ୱେଲିଂ ବେଶୀ ହୁଏ, ଷ୍ଟିଫ୍ ହେଇଯାଏ ଜଏଣ୍ଟ, ଆପଣ ହାତକୁ ତା ମୁଭମେଣ୍ଟ କରିବା କଷ୍ଟସାଧ୍ୟ ହୁଏ। ସକାଳୁ ବେଶୀ ହୁଏ ଷ୍ଟିଫନେସ୍ଟା, ୟୁଜୁଆଲି ଅଧଘଣ୍ଟା ଘଣ୍ଟେ ଯାଏ ଷ୍ଟିଫନେସ୍ଟା ଲାଗି ରହେ, ଘଣ୍ଟେ ଆଟଲିଷ୍ଟ ଲାଗି ରହେ।
ହୁଁ ହୁଁ
ଯେତେବେଳେ ଦିନ ପ୍ରୋଗ୍ରେସ୍ ହୁଏ, ଆପଣ ଚାଲାବୁଲା କରେ, ତାପରେ ଟିକେ ବେଟର ଲାଗେ। ଏଇ ଦୁଇଟା ଲକ୍ଷଣ କମ୍ପ୍ଲିଟଲି ଅଲଗା ଦୁଇଟା ଫର୍ମ ଅଫ୍ ଆର୍ଥରାଇଟିସ୍ରେ। ମେନ୍ ହେଲା ଗୋଟେ ପେନ୍ ହେବ, ସ୍ୱେଲିଂ। ଲୋକମାନେ ପ୍ରଥମେ ଅନୁଭବ କରନ୍ତି ତାଙ୍କ ଜଏଣ୍ଟଟା କମ୍ପେୟାର ଟୁ ଅଦର ସାଇଡ୍ ଏଇ ଜଏଣ୍ଟଟା ସ୍ୱେଲିଂ ଟିକେ ଫୁଲା ଅଛି, ବେଳେବେଳେ କାହାର ରେଡନେସ୍ ବି ଥାଏ।
ହୁଁ ହୁଁ
ବେଳେବେଳେ ରେଞ୍ଜ ଅଫ୍ ମୋସନ୍, ଆପଣଙ୍କ ସପୋଜ ଆଣ୍ଠୁ ହାତ ଏତେ ପୁରା ଭାଙ୍ଗି ପାରୁଥିଲେ, ରେଞ୍ଜ ଅଫ୍ ମୋସନଟା କମିଯାଇଛି, ସେତିକି ଆଉ ଭାଙ୍ଗି ପାରୁନାହାନ୍ତି, ଫ୍ଲେକ୍ସିବିଲିଟି କମ୍ ଅଛି। ତା ସାଙ୍ଗରେ ଆଉ ହୁଏ କ'ଣ, ଆପଣ କିଛି କିଛି ଜିନିଷରେ କ୍ରାକିଂ ସାଉଣ୍ଡ ହୁଏ। ବେଳେବେଳେ ଜଏଣ୍ଟ ଯଦି ଷ୍ଟିଫନେସ୍ ହେଇଯାଏ, ଗୋଟେ କ୍ରାକିଂ ସାଉଣ୍ଡ ହୁଏ, ଷ୍ଟିଫନେସ୍ ଆସେ। ଏଇଟା ହେଲା କମନ୍ ଲକ୍ଷଣ ହୁଏ ଆର୍ଥରାଇଟିସ୍।
ଓକେ, ପେସେଣ୍ଟ ଟୁ ପେସେଣ୍ଟ ଭ୍ୟାରି କରେ ନା ସବୁ ରିଉମାଟଏଡ୍ ପେସେଣ୍ଟ ମାନଙ୍କ ଯାହା ଲକ୍ଷଣ ସେ ସବୁ ପେସେଣ୍ଟ ମାନଙ୍କ ଭିତରେ କମନ୍ ଥାଏ, ଆଉ ଯାହା ଅଷ୍ଟିଓ ଆର୍ଥରାଇଟିସ୍ର ଯାହା ସବୁ ଲକ୍ଷଣ ସେ ସବୁ ଅଷ୍ଟିଓ ଆର୍ଥରାଇଟିସ୍ ପେସେଣ୍ଟଙ୍କ ଭିତରେ କମନ୍ ଥାଏ?
ନା, patient to patient of course vary କରେ। ହେଲା, ଆମେ ଯଦି ଦେଖିବା, ଡାଇଗ୍ନୋସିସ୍ ହେଲା କ୍ଲିନିକାଲ ସିମ୍ପଟମ୍, ଏକ୍ସରେ, ଏକ୍ଜାମିନେସନ୍।
ଓକେ
ଏଇଥିରୁ ଦେଖିଲେ ତ ଗୋଟେ ଏକ୍ସରେ ସିମ୍ପଲ୍ କଲେ, ଯେଉଁଥିରେ ଏକ୍ସରେ କିଛି କିଛି ଫାଇଣ୍ଡିଙ୍ଗ ଆସେ ଅଷ୍ଟିଓ ଆର୍ଥରାଇଟିସ୍ରେ ଚେଞ୍ଜ ହେଇଛି ବୋଲି, ବୋନ୍ ଏକ୍ସଟ୍ରା ବୋନ୍ ହଉ, ସ୍ପେସ୍ କମିଗଲା ଇତ୍ୟାଦି ହଉ, ତ exactly same finding, X-ray finding same ଥାଇକି ଦୁଇଟା ପେସେଣ୍ଟର ପେନ୍ ସିମ୍ପଟମ୍ ଭାରିଏବଲ୍।
ଓକେ ହୁଁ ହୁଁ
କାରଣ ପେନ୍ଟା ଗୋଟେ ବହୁତ ଡିଫରେଣ୍ଟ କମ୍ପ୍ଲେକ୍ସ ଥିଙ୍ଗଟା ହେଲା। ଆପଣଙ୍କୁ ଗୋଟେ ଜଣେ ଏତେ ଜୋରେ ପିଟିଲେ ପେନ୍ ଲାଗୁଛି, ଅନ୍ୟ ଜଣଙ୍କୁ ସେତିକି ପେନ୍ ଲାଗି ନପାରେ। ତ ପେନ୍ଟା ଗୋଟେ subjective, person to person vary କରେ।
ଓକେ
ତ ତେଣୁ ସିମ୍ପଟମ୍ ସିଭିଅରିଟି ବି ପର୍ସନ୍ ଟୁ ପର୍ସନ୍ ଭ୍ୟାରି କରେ। Radiologically, X-ray, clinically similar grade of arthritis ଥାଇକି ବି ପେନ୍ ସିମ୍ପଟମ୍ ଭ୍ୟାରି କରେ।
ଓକେ ଓକେ ସାର୍, ପ୍ରଥମେ କଲ୍ଟି ଆଟେଣ୍ଡ କରିଦେବା। ଅଛନ୍ତି ରାକେଶ ପାଙ୍ଗି ଅଛନ୍ତି ଆମ ସହିତ ଯୋଡ଼ି ହୋଇଛନ୍ତି, ଖୋର୍ଦ୍ଧାରୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ, କ'ଣ ଜାଣିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ, ଆକ୍ଚୁଆଲି ମୁଁ ଜାଣିବାକୁ ଚାହୁଁଛି, ମୋର ଜଣେ ଫ୍ଲୁଏନ୍ସି ଥିଲେ, ଅଛନ୍ତି, ଦୀର୍ଘ 3-4 ବର୍ଷ ତଳେ ତାଙ୍କର ଏମିତି କିଛି ପ୍ରୋବ୍ଲେମ ହେଇଥିଲା। ସେ ହଠାତ୍ ଗୋଟେ ଗାଡ଼ି ଆକ୍ସିଡେଣ୍ଟ ହେଇଥିଲା, ଛୋଟିଆ ସ୍କୁଟି ଆକ୍ସିଡେଣ୍ଟ ହେଇଥିଲା। ତାପରେ ତାଙ୍କର ଡାହାଣ ପଟ ବଡି କମ୍ପ୍ଲିଟଲି ପୁରା ପେନ୍ ହେଲା। ତାକୁ ଆମେ ନେଇକି ଭୁବନେଶ୍ୱର, କଟକ, ପ୍ରାୟତଃ ବହୁତ ଜାଗା ବୁଲେଇଲୁ। ବୁଲେଇଲା ପରେ ବି ସେ କ୍ୟୁର ହେଲେନି। କିନ୍ତୁ ମୋର ମନେ ଅଛି, ସମ୍ ହସ୍ପିଟାଲର ଡକ୍ଟର ଅଭିଷେକ ସାନିଆଲ ତାଙ୍କର ଟ୍ରିଟମେଣ୍ଟ କରିଥିଲେ ନ୍ୟୁରୋଲୋଜିର। ଟ୍ରିଟମେଣ୍ଟ କଲା ପରେ ସେଠି ବି ଭଲ ହେଇନଥିଲେ। ତାପରେ ଆମେ ଯାଇଥିଲୁ CMC medical college Vellore, ସେଠି ସେ ଭଲ ହେଇକି ଆସିଲେ। କିନ୍ତୁ ସେ ତାଙ୍କୁ ଗୋଟେ ଟାବଲେଟ ଦେଇଥିଲେ କଣ୍ଟିନ୍ୟୁ କରିବା ପାଇଁ, ବ୍ରୁଫେନ୍ 600 mg, ମୋର ଏତିକି ହିଁ ମନେ ଅଛି। ଏବେ ଜଷ୍ଟ ଯଦି ଥଣ୍ଡା ପଡୁଛି କିମ୍ବା କିଛି ହଉଛି, ତ ସେ ପୁଣି ସେ ବଡି ପେନ୍ ଆରମ୍ଭ ହେଇଯାଉଛି। ଏର କଜ୍ କିଛି ଅଛି, ଜାଣିପାରିବି କି?
ଓକେ ସାର୍, କିଛି ଆପଣଙ୍କ ତରଫରୁ ପଚାରିବାକୁ ଚାହିଁବେ କି?
ଆଚ୍ଛା, ସେ କିଏ, ଆପଣଙ୍କ ମା?
ନାଇଁ, ମୋର ଜଣେ ସିନିୟର ହେବେ ଜଣେ।
ଓକେ, କେତେ ବୟସ?
ବୟସ ହଉଛି 33।
33, ଓକେ। ତାଙ୍କର କୋଉ ଜାଗାରେ ହେଉଛି ପେନ୍? ସ୍ପେସିଫିକ୍ କିଛି ଅଛି ନା ଜେନେରାଲାଇଜଡ ହେଉଛି ପେନ୍?
ନାଇଁ, ଡାହାଣ ପଟ କାନ୍ଧରୁ ଅଣ୍ଟା ପର୍ଯ୍ୟନ୍ତ, ବ୍ୟାକ୍ ସାଇଡ।
ଓକେ, କ'ଣ କରନ୍ତି ସେ?
ସେ ଆକ୍ଚୁଆଲି ଅଛନ୍ତି ଆକାଉଣ୍ଟସରେ, ଆକାଉଣ୍ଟାଣ୍ଟ ଅଛନ୍ତି। କମ୍ପାନୀ ନାଁଟା କହିପାରିବିନି।
ଓକେ, କାଫି ସମୟ ଡେସ୍କ ଜବ୍ ବସି ରହି କାମ କରନ୍ତି?
ଆଜ୍ଞା।
ଓକେ।
ପାଖାପାଖି 9 ଘଣ୍ଟା ପର ଡେ ତାଙ୍କୁ ବସିକି କାମ କରିବାକୁ ପଡେ।
ଓକେ, ଦେଖନ୍ତୁ, ଏତେ କମ୍ ଏଜ୍ରେ ଯଦି ଗୋଟେ ସାଇଡ୍ ଏତେ ହେଉଛି ପେନ୍। ଆଚ୍ଛା, ଆଉ ବାକି ଆମେ ଯେତେବେଳେ ପେନ୍ ଆସେସମେଣ୍ଟ କରୁ, ମୁଁ ଏଠି ଗୋଟେ ଜିନିଷ ଆପଣଙ୍କୁ କହିଦେବାକୁ ଚାହେଁ। Pain is a complex interaction of bio psycho social thing, okay? ଆପଣଙ୍କର ଖାଲି ଫିଜିକାଲ ପେନ୍ଟା ଆମେ ଦେଖୁନୁ, ମାନେ ଆପଣ କେତେ ପଡ଼ିଥିଲେ, କେତେ ଜୋର ଆର୍ଥରାଇଟିସ୍ ହେଇଛି, କେତେ ଟ୍ରମା ହେଇଛି, ଇଞ୍ଜୁରି ହେଇଛି। ଗୁଡ଼େ କମ୍ପ୍ଲେକ୍ସ ଇଣ୍ଟରାକ୍ସନ୍, ଆପଣଙ୍କର office work, stress, financial constraint କ'ଣ ଅଛି, ଘର ବି, ଏସବୁ ଜିନିଷ ଆପଣଙ୍କର ଓଭରଅଲ୍ ଇମୋସନକୁ ଆଫେକ୍ଟ କରେ and that also manifest in pain. ଆମେ ଯେଉଁ ପେନ୍ କହୁଛେ, ଏଠୁ ଗୋଟେ ସପୋଜ ଜଣେ ପିଟିଲା, ମଶା କାମୁଡ଼ିଲା, ଏଇଠୁ ଗୋଟେ ପେନ୍ ନର୍ଭ କ୍ୟାରି କରିକି ଯାଏ ସ୍ପାଇନାଲ କର୍ଡ, ସେଠୁ ବ୍ରେନ୍ର ଡିଫରେଣ୍ଟ ଏରିଆକୁ ଯାଏ। ଆମର ରିସେଣ୍ଟ ସବୁ ଷ୍ଟଡିଜ୍ ଅଛି, କିଛି କିଛି ପେନ୍ରେ ବ୍ରେନ୍ର ଡିଫରେଣ୍ଟ ଏରିଆ ଡିଫରେଣ୍ଟଲି ଆଫେକ୍ଟେଡ୍ ହୁଏ। ଲିମ୍ବିକ୍ ସିଷ୍ଟମ୍ ହଉ, ଗୋଟେ PAG ହଉ, ବହୁତ ଗୁଡ଼ିଏ ଜିନିଷ ଅଛି। ତ କାଫି emotional condition, either job stress ହଉ, ଫାଇନାନ୍ସିଆଲ ଷ୍ଟ୍ରେସ୍ ହଉ, ଫ୍ୟାମିଲି ଡିସହାରମୋନି ହଉ, ଡିପ୍ରେସନ୍ ହଉ, ସାଇକୋଲୋଜିକାଲ କଣ୍ଡିସନ।
ସାର୍, କିଛି ଦିନ ତଳେ ଆମ ଯୋଉ କଲର ଜଣେ କହୁଥିଲେ, ତାଙ୍କର ଆକ୍ସିଡେଣ୍ଟ ମଧ୍ୟ ହୋଇଥିଲା, ତାର ଇମ୍ପାକ୍ଟ ରହିଛି କି?
ୱେଲ୍, ତାର ଇମ୍ପାକ୍ଟ ବି ରହେ, କିନ୍ତୁ ୟେସ୍, କିଛି କିଛି ଆକ୍ସିଡେଣ୍ଟ ରହେ, ଅଳ୍ପ ଦିନ ପାଇଁ ରହେ, ଡିପେଣ୍ଡିଂ ଅନ୍ କେତେ ସିଭିରିଟି ଅଫ୍ ଇଞ୍ଜୁରି ହେଇଛି। ଯଦି କିଛି ଏମିତି ପଡ଼ିଲେ ଆକ୍ସିଡେଣ୍ଟରେ କ'ଣ ହେବ, ଯଦି କିଛି major fracture, major ligament, tendon କିଛି ଇଞ୍ଜୁରି ହେଇନି, ଜଷ୍ଟ ସିମ୍ପଲ୍ ଟିକେ ଆବ୍ରାଜନ୍, ସ୍କିନ୍ ଟିକେ ଆବ୍ରାଜନ୍ ହେଇପାରେ, ଟିକେ ମସଲ୍ ପୁଲ୍, that usually recover, ଯେଉଁଟାକି ମାସେ, 2 ମାସ, 3 ମାସ ସମୟ ଭିତରେ ରିକଭର କରିଯାଏ। ଆଉ ଯେଉଁଟା କାଫି ଦିନ ଲାଗି ରହେ, ସେଟା କାଫି କ୍ରୋନିକ୍ ପେନ୍ ହୁଏ। ମୁଁ ଏଠି ଏତିକି ଆପଣଙ୍କୁ କହି ରଖିପାରିବି, କିଛିଟା ଜିନିଷ ତାଙ୍କୁ ଆଡ଼ଭାଇସ୍ କରିପାରେ। ରେଗୁଲାର ଫିଜିକାଲ ଆକ୍ଟିଭିଟି କରିବା ପାଇଁ, ଯେମିତି ୱାକିଂ, ସାଇକ୍ଲିଂ, ସୁଇମିଂ, କ'ଣ ଟାଇପ୍ର ଗୋଟେ something at least 5-7 days a week, 30-40 minute କରିବା ପାଇଁ। ପୋଶ୍ଚର, ଯେହେତୁ ଡେସ୍କ ଜବ୍, କାଫି ଇମ୍ପୋର୍ଟାଣ୍ଟ ରଖେ ପୋଶ୍ଚର, ମାନେ ଏର୍ଗୋନୋମିକ୍ସ, ପ୍ରପରଲି ବସିବା, ଆପଣଙ୍କର ଡେସ୍କ ହାଇଟ୍, କମ୍ପ୍ୟୁଟର ଯାହା ଲାପଟପ୍ କାମ କରୁଛନ୍ତି ସେଟା ବି ହାଇଟ୍ରେ ବସିବା, ଫ୍ରିକ୍ୱେଣ୍ଟ ଷ୍ଟ୍ରେଚିଂ, ଷ୍ଟ୍ରେସ୍ ଏକ୍ସରସାଇଜ କଲେ।
ଓକେ, ହୁଁ ହୁଁ
ଆଉ ଯେଉଁ ବ୍ରୁଫେନ୍ କଥା କହିଲେ, ଯେଉଁଟାକି ସେଟା ରେଗୁଲାର ବେସିସ୍ରେ ଲଙ୍ଗ ଟର୍ମ ନେବେ ନାହିଁ, ସେଟା ଗୋଟେ ଆଣ୍ଟି ଇନଫ୍ଲାମେଟରୀ ମେଡିସିନ ଯାଏ। ତାର କମନ୍ ସାଇଡ୍ ଇଫେକ୍ଟ ହେଲେ ଗାଷ୍ଟ୍ରୋ ଇଣ୍ଟେଷ୍ଟିନାଲ, ମାନେ ଆପଣଙ୍କର ଗ୍ୟାଷ୍ଟ୍ରିକ୍ ଅଲସର ଏସବୁ ହେଇପାରେ, ଗାଷ୍ଟ୍ରାଇଟିସ୍ ହେଇପାରେ ଆଣ୍ଡ କିଡନୀ ଉପରେ ଇଫେକ୍ଟ ପଡ଼ିପାରେ। ୱେଲ୍, ତାକୁ ଅନ୍ ଆଣ୍ଡ ଅଫ୍ ବେସିସ୍ରେ ନେଇପାରିବେ, ବଟ୍ ଡେଲି ଡେଲି ବେସିସ୍ରେ like months together, it is not a good idea ସେ ମେଡିସିନ ନେବା। ଆଉ କାହିଁକି ଟିକେ ହେଉଛି ପେନ୍ ପାଇଁ ଦେଖିବାକୁ ଗଲେ, ଦେଖନ୍ତୁ, ଆସିକି ଟିକେ ଆସେସମେଣ୍ଟ ଦରକାର। We have to see the patient, we have to talk, we have to examine କରିବାକୁ ପଡ଼ିବ, ମାନେ କେଉଁ ଜାଗାରେ ହେଉଛି, କାହିଁକି ହେଉଛି, କେଉଁ ସର୍ଟନ୍ ଆକ୍ଟିଭିଟି, କେଉଁ ସର୍ଟନ୍ ମୁଭମେଣ୍ଟ କଲେ ହେଉଛି କି ପେନ୍। ତ ବେସିକଲି ଆମେ କହୁ ପେନ୍ ଜେନେରେଟର, ମାନେ କେଉଁଥିପାଇଁ ହେଉଛି, ଆଇଦର ଜଏଣ୍ଟରୁ, ମସଲରୁ, ଟେଣ୍ଡନରୁ ଆସୁଛି or there is no cause, କିଛି କଜ୍ ନାହିଁ, ଏଭ୍ରିଥିଙ୍ଗ is fine.
Okay, ତେବେ ଡାଇରେକ୍ଟ ପେସେଣ୍ଟ ସହିତ ଆପଣ କେସ୍ ହିଷ୍ଟ୍ରି ଜାଣିବା ପରେ ହିଁ ଯାହା କିଛି ପର୍ଟିକୁଲାର ଆଡଭାଇସ୍ ମଧ୍ୟ କରିପାରିବା, ନିହାତି ମଧ୍ୟ ତାହା ମଧ୍ୟ ବେଟର ହେବ।
ହଁ, ୟେସ୍।
ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି, ତାଙ୍କ କଲ୍ ଆଟେଣ୍ଡ କରିଦେବା। ଅନିଲ କୁମାର ପ୍ରଧାନ ଯୋଡ଼ି ହୋଇଛନ୍ତି ଆମ ସହିତ, ଅନୁଗୁଳରୁ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ଅନିଲ ସାର୍ ଯଦି ଶୁଣିପାରୁଛନ୍ତି, ଆପଣଙ୍କର ପ୍ରଶ୍ନ ରଖନ୍ତୁ ତ।
ହ୍ୟାଲୋ, ନମସ୍କାର।
ଆଜ୍ଞା ନମସ୍କାର, କୁହନ୍ତୁ।
ମାଆଙ୍କର ଆଣ୍ଠୁ ଦିଟା, ତାଙ୍କ ଏଜ୍ ହେଲାଣି 58।
ଓକେ।
ହ୍ୟାଲୋ।
ଆଜ୍ଞା, ଆମେ ଶୁଣିପାରୁଛୁ, ଆପଣ ପ୍ରଶ୍ନ ରଖନ୍ତୁ।
ମାଆଙ୍କର ଏଜ୍ ହେଲାଣି 58। ଆଉ ସେ ଆଣ୍ଠୁ ଆଉ ଫୋଲ୍ଡ କରିପାରୁନି, ଚାଲି ପାରୁନି।
ଆଚ୍ଛା, ଦେଖନ୍ତୁ, ଏଇଟା ଟିପିକାଲି ଲାଗୁଛି ତାଙ୍କର ଅଷ୍ଟିଓଆର୍ଥ୍ରାଇଟିସ୍। ଯେମିତି ଆମେ ପୂର୍ବରୁ ଆଲୋଚନା କରୁଥିଲେ, ଅଷ୍ଟିଓଆର୍ଥ୍ରାଇଟିସ୍ ଜଣେ ବୟସ ଜନିତ ବିମାରୀ ହେଲା।
ଆଜ୍ଞା। ହୁଁ ହୁଁ
ବୟସ ଜନିତରେ କ'ଣ ହୁଏ?
ହୁଁ
ଆଣ୍ଠୁର ସେ ଯେଉଁ କାର୍ଟିଲେଜ୍ ଥାଏ, ସେଟା ଖରାପ ହେଲା ପରେ, ଡ୍ୟାମେଜ୍ ହେଲା ପରେ ପେନ୍ ଆରମ୍ଭ ହୁଏ। ଆଣ୍ଠୁର ଯେଉଁ ଜଏଣ୍ଟ ସ୍ପେସ୍ଟା କମ୍ ହେଇଯାଏ, ନୂଆ ନୂଆ ଏକ୍ସଟ୍ରା ବୋନ୍ ଫର୍ମେସନ୍ ହୁଏ ଆଣ୍ଡ ଆଡ଼ଭାନ୍ସ ହେଇକି ଧୀରେ ଧୀରେ ଆଣ୍ଠୁ ବଙ୍କା ହେବା ଆରମ୍ଭ କରେ। ତାକୁ କୁହନ୍ତି ଭାରସ୍ ଡିଫର୍ମିଟି। ତ ଏଇଟା ହେଲା osteoarthritis. It's a regular progressive disease. ଆପଣଙ୍କର ଯେତିକି ଷ୍ଟେପ୍ ଏବେ ଅଛି, ତାପରେ ତାର ବଢ଼େ ବଢ଼େ ଧୀରେ ଧୀରେ ବଢ଼େ। କ'ଣ କରିପାରିବେ? ଏଟା ଅଷ୍ଟିଓଆର୍ଥ୍ରାଇଟିସ୍ ଡାୟଗ୍ନୋସିସ୍ କନଫର୍ମ କରିବା ପାଇଁ ଆମକୁ ଟିକେ ସିମ୍ପଲ୍ ଏକ୍ସରେ କରିବାକୁ ପଡ଼େ। ଅଲଗା କିଛି ଅଲଗା କାରଣ ଅଛି ନା ଅଛି, ସେଇଟା ଫିଜିକାଲ ଏକ୍ଜାମିନେସନ୍, ହିଷ୍ଟ୍ରି ଟେକିଂରୁ ଆମେ ରୁଲ୍ ଆଉଟ୍ କରିକି କନକ୍ଲୁଡ୍ କରିକି ଅଷ୍ଟିଓଆର୍ଥ୍ରାଇଟିସ୍। ଅଷ୍ଟିଓଆର୍ଥ୍ରାଇଟିସ୍ କ'ଣ ଟ୍ରିଟମେଣ୍ଟ, ମେ ବି ଆମେ ସବସିକ୍ୱେଣ୍ଟ ଡିସ୍କସନ୍ କରିଥାନ୍ତେ, ଏବେ ଏଠି ମୁଁ କହି ରଖୁଛି। ତ ପ୍ରଥମ କଥା ହେଲା, ମୁଁ ଆଗ ନନ୍ ମେଡ଼ିକାଲ ଟ୍ରିଟମେଣ୍ଟ କହିବି।
Okay.
Weight loss, weight loss, weight loss, lifestyle changes, simple thing.
ହୁଁ ହୁଁ ହୁଁ
ଆପଣ ଯଦି ମା ଟିକେ ବେଶୀ ମୋଟା ଅଛନ୍ତି, ଦେଖନ୍ତୁ, ତାଙ୍କୁ କିଛିଟା ମାତ୍ରାରେ ଧୀରେ ଧୀରେ ଓଜନ କମିବାକୁ କୁହନ୍ତୁ। ୱେଲ୍, କାଫି ପେସେଣ୍ଟ ଆସନ୍ତି, ସାର୍, ମୁଁ ତ ଏତିକି କମ୍ ଭାତ ଖାଉଛି, ବେଶୀ ଖାଉନି, ଚାଲୁଛି, ଚାଲିପାରୁନି, କଷ୍ଟ ହେଉଛି। Yes, that's fine. Actually it is difficult. ଆମେ ଯେତେବେଳେ କହିବା it is quite foolish କି ତୁମେ ଚାଲ, ଦୌଡ଼, ଜୋର ଜୋର କର, ପେନ୍ ହେଉଛି। ୟେସ୍, ସିମ୍ପଲ୍ କିଛିଟା ପେନ୍ ମେଡ଼ିସିନ ଆପଣ ଖାଇପାରିବେ। ପାରାସିଟାମଲ୍ ଗୋଟେ ଭେରି ସେଫ୍ ମେଡ଼ିସିନ, କିଛି ସାଇଡ୍ ଇଫେକ୍ଟ ନାହିଁ, ଯଦି କିଛି ଆଲର୍ଜି ନାହିଁ। ଗୋଟେ 650 କି 1000 ମିଲିଗ୍ରାମର ଦିନକୁ ଦୁଇଟା ତିନିଟା ଲେଖେ ଖାଇପାରିବେ। ଅଫକୋର୍ସ ସବୁ ମେଡ଼ିସିନ ଦେଖନ୍ତୁ ଡକ୍ଟରଙ୍କ ପରାମର୍ଶରେ। ଏଇଠିକି ସବୁ ଟିଭି ଶୋରୁ ଦେଖିକି ମେଡ଼ିସିନ ଅନ୍ your on ଖାଇବା ବେଳେବେଳେ ହାନିକାରକ ହେଇପାରେ। ପାରାସିଟାମଲ୍ ଖାଇପାରିବେ। ଅଲଗା ସିମ୍ପଲ୍ ଆଣ୍ଟି ଇନଫ୍ଲାମେଟରୀ ମେଡ଼ିସିନ କିଛି ଅଛି, ଯେଉଁଟାକି ପେନ୍ ବେସିକଲି ଏଇ ମେଡ଼ିସିନ ଗୁଡ଼ା ଆପଣଙ୍କୁ ସିମ୍ପଟମ୍ ରିଡ୍ୟୁସ୍ କରିବା ପାଇଁ। ନୋ we ଆର୍ଥରାଇଟିସ୍କୁ ସେମାନେ ରୋକିଦେବେ, ଆର୍ଥରାଇଟିସ୍କୁ କଣ୍ଟ୍ରୋଲ ହୋଇଯିବ, ନି 20-30 ଇୟର ହେଲା ଭଳିଆ ପ୍ରଶ୍ନ ଉଠୁନାହିଁ। Nothing in the planet earth କୋଉଠି ଏମିତି ହୁଏ ନାହିଁ। ତେଣୁ କିଛି କିଛି ମେଡ଼ିସିନ ଆପଣଙ୍କୁ ସିମ୍ପଟମ୍ କଣ୍ଟ୍ରୋଲ କରିବା ପାଇଁ, ବେଟର ଫିଲ୍ କରିବା ପାଇଁ, ଗୋଟେ ହଟ୍ ଫୋମେଣ୍ଟେସନ୍, ଗରମ ସେକ ଦେଲେ, ଅଏଣ୍ଟମେଣ୍ଟ କାଫି ଆସୁଛି ପେନ୍ ପାଇଁ ଲଗେଇଲେ ସେଇଟା ଟିକେ କାମ କରେ। ତାପରେ ଆପଣ ଟିକେ ଆକ୍ଟିଭ ରୁହନ୍ତୁ, ସିମ୍ପଲ୍ ଚାଲିବା ଯେତିକି ସମ୍ଭବ ହେଉଛି, ସିମ୍ପଲ୍ ଚାଲିବା। ଦେଖନ୍ତୁ, ମୁଁ କିଛି କିଛି ହାଇଫାଇ ଏକ୍ସରସାଇଜ କହିବି, ଜିମ୍ ଯାଆନ୍ତୁ, ସାଇକ୍ଲିଂ କରନ୍ତୁ। ଗାଁ ଗହଳିରେ ଏଠି ସବୁ ସମ୍ଭବ ହେଇନପାରେ ହେଲା। ଯେଉଁମାନେ ସବୁ ସହରରେ ରହୁଛନ୍ତି, ସୁଇମିଂ ପୁଲ୍ ଅଛି, ଜିମ୍ ଅଛି କି କଲୋନୀ ଅଛି, ସାଇକ୍ଲିଂ ଅଛି, ସେଇଟା ସବୁ ହୋଇପାରେ, but many things practically possible ହୁଏ ନାହିଁ। ତେଣୁ କିଛିଟା ଚାଲବୁଲ କରିବା ଆରମ୍ଭ କରନ୍ତୁ। ତୃତୀୟ କଥା ହେଲା ଆଣ୍ଠୁରେ ଏକ୍ସରସାଇଜ। ୱେଲ୍, ମୋର କିଛି କିଛି ଅଛି, ଆପଣ କାଫି ୟୁଟ୍ୟୁବ୍ ଭିଡ଼ିଓ ପାଇପାରିବେ, ମୋର ବି କାଫି ଫେସବୁକ୍ ଭିଡ଼ିଓସ୍ ଅଛି। କ'ଣ କ'ଣ ଆଣ୍ଠୁ ଏକ୍ସରସାଇଜ? ଗୋଟେ ହେଲା କ୍ୱାଡ୍ରିସେପ୍ ଷ୍ଟ୍ରେଙ୍ଗଦେନିଂ ଏକ୍ସରସାଇଜ। ଆଣ୍ଠୁ ସାମ୍ନାରେ ଯେଉଁ ମସଲ୍ ଅଛି, ସିମ୍ପଲ୍ ଗୋଟେ ତକିଆ ନେବେ, ଆଣ୍ଠୁ ତଳେ ରଖିବେ ତାକୁ, ଗୋଟେ କି ଦୁଇଟା ତକିଆ ନେଇକି ଆଣ୍ଠୁ ଉପରୁ ଦବେଇବେନି, ଆଣ୍ଠୁଟା ଦବେଇବ ସେ ତକିଆକୁ, ପୁରା ତଳକୁ ଦବେଇବ, ମାନେ ଖଟଟାକୁ ଚାପୁଛନ୍ତି ସେମିତି। 10 ସେକେଣ୍ଡ ରଖିବେ ଆଉ ମିନିମମ୍ 10 ଥର, ସକାଳେ 10 ଥର, ସନ୍ଧ୍ୟାରେ 10 ଥର। ଏ ଗୋଟେ ସିମ୍ପଲ୍ ଏକ୍ସରସାଇଜ କରିବା ଆରମ୍ଭ କରନ୍ତୁ। ସିମ୍ପଲ୍ ପାରାସିଟାମଲ୍ କି ଅନ୍ ଆଣ୍ଡ ଅଫ୍ କି ଅଲଗା ପେନ୍ କିଲର ଲୋକାଲ ଡକ୍ଟରଙ୍କୁ ଦେଖେଇ କିଛି ଦିନ ଖାଆନ୍ତୁ। ଆ ଦେହରେ କିଛି ମାତ୍ରାରେ ପେନ୍ କମିବ। ତାପରେ ଆସିକି ଦେଖନ୍ତୁ କେତେ ସିଭିଅରିଟି ଅଛି ପେନ୍, ଆମକୁ ଜାଣିବାକୁ ପଡ଼ିବ କେତେ ସିଭିଅରିଟି ଅଛି ଆପଣଙ୍କର ଆର୍ଥରାଇଟିସ୍। ଆଉ ଯଦି ବେଶୀ ଗ୍ରେଡ୍ର ଅଛି ସିଭିଅରିଟି, ଆମେ 1, 2, 3, 4 ଗୋଟେ ରେଡ଼ିଓଲୋଜିକାଲ ଏକ୍ସରେ ଗ୍ରେଡିଂ କୁହାଯାଏ। ଯଦି ବେଶୀ ଗ୍ରେଡିଂ ଅଛି, ଷ୍ଟେଜ୍ 3, ଷ୍ଟେଜ୍ 4 ଅଛି, ସେଇଥିରେ ଦେଖନ୍ତୁ ଆପଣଙ୍କର ଯେଉଁ ଆଣ୍ଠୁର ମୁଭମେଣ୍ଟ ହେଉଛି, ମାନେ ଭାଙ୍ଗି ପାରୁନାହାନ୍ତି, ସେତେ ବେଶୀରେ ଇମ୍ପ୍ରୁଭମେଣ୍ଟ ହେଇନପାରେ। ୟେସ୍, ଟୁ ସମ୍ ଏକ୍ସଟେଣ୍ଟ କିଛି ମାତ୍ରାରେ ଇମ୍ପ୍ରୁଭମେଣ୍ଟ ହୁଏ, ଏକ୍ସରସାଇଜ ହେଲା, ମେଡ଼ିସିନ ଖାଇଲେ, ଟିକେ ଓଜନ କମେଇଲେ। ଓଜନ କମାଇବା ପାଇଁ ଦେଖନ୍ତୁ କିଛି ମିରାକଲ୍ ମୋ ପାଖରେ ସଲ୍ୟୁସନ୍ ନାହିଁ। ସିମ୍ପଲ୍ ଆପଣଙ୍କ ହାତରେ, ମାନେ ଖାଦ୍ୟପେୟରେ ଆପଣଙ୍କୁ ଯେମିତି ମାନେ ଅଏଲି ଫୁଡ୍, ସ୍ପାଇସି ଫୁଡ୍ ସେସବୁ ଟିକେ କଣ୍ଟ୍ରୋଲ କରିବାକୁ ପଡ଼ିବ, ସୁଇଟ୍ ଡିସ୍ କମ୍ କରିବାକୁ ପଡ଼ିବ, plenty of vegetable based food ଖାଆନ୍ତୁ ହେଲା।
ଆଜ୍ଞା।
ଯେଉଁଟା ଘରେ ଆପଣ ଶାଗ, ସନ୍ତୁଳା, ଘାଣ୍ଟ, ଡାଲମା ଖାଉଛନ୍ତି, ସେଇଟା ଖାଆନ୍ତୁ। ଭାତ ଫାତ କମ୍ କରାନ୍ତୁ, ଫ୍ରିକ୍ୱେଣ୍ଟ ସ୍ପେସ୍ ଦିଅନ୍ତୁ, ପ୍ରଚୁର ପାଣି ପିଅନ୍ତୁ। ଏଇ ସିମ୍ପଲ୍ କଲେ ରିଅଲିଷ୍ଟିକ୍ ଗୋଲ୍ ରଖିବା, ମାନେ ପ୍ରତି ମାସରେ 2 ମାସରେ ହାଫ୍ କିଲୋ, ମାନେ ଯଦି ବର୍ଷକୁ 3-4 କିଲୋ କମେଇ ପାରିଲେ ଖାଦ୍ୟପେୟ ନେଇକି, ଆଉ ତାପରେ ଧୀରେ ଧୀରେ କିଛି କିଛି ବ୍ୟାୟାମ ବଢ଼ିବ। ଦେଖନ୍ତୁ, ସେଟା ଡାଇରେକ୍ଟଲି ଇମ୍ପାକ୍ଟ ପକେଇବ ଆପଣଙ୍କ ପେନ୍ ସିଭିଅରିଟି ଉପରେ।
ଓକେ, ନିହାତି ଭାବରେ ଘରେ ପ୍ରତିଦିନ ଏକ୍ସରସାଇଜ କରିବା ସହିତ ନିଜ ଖାଦ୍ୟପେୟରେ କିଛିଟା ଚେଞ୍ଜେସ୍ ଆଣିଲେ ନିହାତି ଭାବରେ ତାଙ୍କ ମାଆଙ୍କ ଯେଉଁ ଅସୁବିଧା ରହିଛି ସେଥିରୁ ମଧ୍ୟ ସେ ବହୁତ ମାତ୍ରାରେ ମଧ୍ୟ ରିଲିଫ ତାଙ୍କୁ ମିଳିପାରିବ। ଆମ ସହିତ ଅଛନ୍ତି pain and spine specialist Doctor Rajendra Sahu. ତେବେ ଆଲୋଚନାକୁ ତ ଆରମ୍ଭ କରିବା ପୁଣି ଥରେ। ତେବେ ବ୍ରେକ୍ ଯିବା ସମୟରେ ଆମ ସହିତ ଆଉ ଜଣେ ଦର୍ଶକ ଯୋଡ଼ି ହୋଇଛନ୍ତି, ଅଭିଜିତ ସାହୁ ଯୋଡ଼ି ହୋଇଛନ୍ତି ଆଠଗଡ଼ରୁ। ସାର୍ ନମସ୍କାର, welcome କରୁଛି। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ସାର୍ ନମସ୍କାର।
ନମସ୍କାର, ନମସ୍କାର ଅଭିଜିତ ବାବୁ, କୁହନ୍ତୁ।
ଆଜ୍ଞା ସାର୍, ମୋ ମାଆଙ୍କର ଯୋଉ ସ୍ପାଇନାଲ କର୍ଡର ଯୋଉ L5 ଯୋଉ ହାଡ଼ଟା ଅଛି ସାର୍, ସେଇଟା ଡିସଲୋକେଟ୍ ହେଇଯାଇଛି।
ହୁଁ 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 ହୁଁ
ମାନେ ଆମେ ଯାଇଥିଲୁ, ଦେଖାଉଥିଲୁ ସାର୍ SB ନିର୍ତାରରେ।
ହୁଁ
ସେ ଦେଖିଲେ, କହିଲେ ଆଉ ଏଇଟା ଆପଣ ଡିସଲୋକେଟ୍ ହେଇଯାଇଛି।
ହୁଁ ହୁଁ
ସେଠି ସେ ଫିଜିଓଥେରାପି କରିବା ପାଇଁ କହିଥିଲେ।
ହୁଁ
ସାର୍, ମୁଁ ଗୋଟେ ମାସ କଲୁ ଫିଜିଓଥେରାପି, କିନ୍ତୁ ସାର୍ ଯାହା ହବା ତ ଜଷ୍ଟ ଅଳ୍ପ କମିଥିଲା ସାର୍।
ହୁଁ ହୁଁ
ସେଠି ତ ପରମାନେଣ୍ଟ ରହିହବନି। ସେ କହିଲେ ଆଉ ଗୋଟେ ମାସ କରିକି ତମେ ଘରେ ଯାଇ କର।
ଓକେ।
କିନ୍ତୁ ସାର୍, ବର୍ତ୍ତମାନ ସେମିତି କିଛି ଜଣା ପଡୁନି ଇଫେକ୍ଟ, ଘରେ ଆସିଲାଠୁ ପୁଣି ବଢିଯାଇଛି ସେଟା।
ଓକେ, କ'ଣ ତାଙ୍କର କ'ଣ ଅସୁବିଧା ହେଉଛି? ତାଙ୍କର ଅଣ୍ଟାରୁ କୋଉଠି ପାଦ ଯାଏ, ଗୋଡ଼ ଯାଏ ପେନ୍ ଯାଉଛି?
ସାର୍, ପେନ୍ ହଉଛି। ଆଜ୍ଞା ସାର୍, ଡାହାଣ ପଟ ଜଙ୍ଘଟା ପୁରା ଧରୁଛି।
ଓକେ, ଛୁଞ୍ଚି ପଡ଼ିଲା ବେଳେ ଝିମ୍ ଝିମ୍ ଟାଣି ଧରିଲା ବେଳେ ଲାଗୁଛି?
ଆଜ୍ଞା ସାର୍।
ଓକେ, ତ ଦେଖନ୍ତୁ, ଏଇଟା ଡିସଲୋକେଟ୍ ତ ନୁହଁ, ତାର ପ୍ରପର ଟର୍ମ କହିବି ମୁଁ। ଆମର ସ୍ପାଇନରେ ସବୁ ଯୋଉଟା ଭର୍ଟିବ୍ରା ବା ବୋନ୍ ଅଛି, ମେରୁଦଣ୍ଡ ହାଡ଼ ଅଛି, ସେଗୁଡ଼ା ମଝିରେ ଗୋଟେ ଥାଏ ଡିସ୍କ, DISC, disc ଭଳିଆ ଗୋଟେ ଜିନିଷ ଥାଏ, ଇଣ୍ଟର ଭର୍ଟିବ୍ରାଲ ଡିସ୍କ।
ସାର୍।
ସେଟା ଗୋଟେ ସପୋର୍ଟ ଦିଏ ସ୍ପାଇନକୁ, ପୁରା ବେକଟା ଆରମ୍ଭ କରି ପୁରା ତଳ ସ୍ପାଇନ୍ ଯାଏ ଥାଏ। ସେଟା ସପୋର୍ଟ ଦିଏ, କୁସନ୍ ଦିଏ, ପୁରା ସ୍ପାଇନକୁ ହେଲ୍ପ କରେ, ପୁରା ମେଣ୍ଟେନ୍ କରେ, ସକ୍ ଆବଜର୍ବର ଭଳିଆ ସେ କାମ କରେ। ତ ଏଇ ଯୋଉ ଡିସ୍କଟା ଡିସ୍କ ବଲ୍ଜ ହେଇକି ବା ଡିସ୍କ ହାର୍ନିଏସନ୍ ବା ସ୍ଲିପ୍ ଡିସ୍କ କୁହାଯାଏ, ସେଇ ଡିସ୍କଟା ପଛକୁ ଦବିକି ପଳେଇ ଆସେ। ପଛରେ ଆସିଲେ କ'ଣ, ସ୍ପାଇନାଲ କର୍ଡରୁ ଦୁଇପଟେ ସବୁ ନର୍ଭ ବାହାରୁଥାଏ, ସ୍ନାୟୁ ଯାଉଥାଏ। ତ ସେଇ ନର୍ଭକୁ ଦବେଇଲେ ଏଇ ପ୍ରକାର ପେନ୍ ହୁଏ, ଅଣ୍ଟାଠୁ ଆରମ୍ଭ କରି ପାଦ ଯାଏ ହୁଏ। ତ ୱେଲ୍, ତାର ଟ୍ରିଟମେଣ୍ଟ ହେଲା ବେସିକାଲି କନଜରଭେଟିଭ। କନଜରଭେଟିଭ ମାନେ ମେଡିକାଲ ମ୍ୟାନେଜମେଣ୍ଟ। କ'ଣ ହୁଏ, ଆପଣ ଟିକେ ଆମକୁ ଦେଖିବାକୁ ପଡ଼ିବ। ଆମେ ଟିକେ ଏକ୍ସରେ କରୁ, ଯଦି ଦରକାର ପଡ଼ିଲେ MRI ବି କରୁ ଦେଖିବା ପାଇଁ ଯେ I Hope ଆପଣ ବୋଧେ MRI କରିଛନ୍ତି ଯଦି କହୁଛନ୍ତି L4-5, ସେଇ ଯେଉଁ ଡିସ୍କ ବଲ୍ଜ ବା ସ୍ଲିପ୍ ଡିସ୍କ ହେଇଛି, କେତେ ମାତ୍ରାରେ ହେଇଛି, କେତେ ସିଭିୟର। ବେଳେବେଳେ ଆସିକି ସେ ନର୍ଭକୁ ଜଷ୍ଟ ଦବାଉଥାଏ, ଅଳ୍ପ ମାତ୍ରାରେ ଥାଏ, ଟିୟର ଟିକେ ଥାଏ, ଗୁଡ଼େ ଗୁଡ଼େ ବହୁତ ମାତ୍ରାରେ ଆସିକି ପୁରା କ୍ୟାନାଲକୁ, ସେ ଯେଉଁ ସ୍ପାଇନାଲ କ୍ୟାନାଲ ତାକୁ ପୁରା କମ୍ପ୍ରମାଇଜ କରିଥାଏ, ପୁରା କମ୍ପ୍ରେସ୍ କରିଥାଏ। ତ କାରଣ ସେଇ ସିଭିୟରିଟି ଅନୁସାରେ ଟ୍ରିଟମେଣ୍ଟ ଭ୍ୟାରି କରେ। ଆଇଦର କନଜରଭେଟିଭରେ ଠିକ୍ ହେଇଯିବ କି ଆପଣଙ୍କୁ ସ୍ପାଇନାଲ ଇଞ୍ଜେକ୍ସନ୍ସ ଲାଗିବ କି ଆପଣଙ୍କୁ ଅପରେସନ୍ ଲାଗିବ। ତ ଏଇଥିପାଇଁ ଆମେ କିଛି ମେଡିସିନ ଦଉ, ୟୁଜୁଆଲି ପେନ୍ ମେଡିସିନ ଦଉ, କିଛି ନର୍ଭ ରିଲେଟେଡ୍ ମେଡିସିନ ଦଉ, ତାର ସ୍ପେସିଫିକ୍ ସ୍ପାଇନ୍ ରିଲେଟେଡ୍ ଏକ୍ସରସାଇଜ କୁହାଯାଏ। ଆଉ ତାପରେ ହେଲା ଯଦି ଦରକାର ପଡ଼େ ସ୍ପାଇନ୍ରେ ଇଞ୍ଜେକ୍ସନ୍ ଦିଆଯାଏ। ଓଟିରେ ନେଇକି ଯେଉଁ ନର୍ଭଟା ଦବିଛି, ଡିସ୍କ ଦବିଛି, ନର୍ଭକୁ କମ୍ପ୍ରେସ୍ ହେଉଛି, ସେ ପାଖରେ ଓଟିରେ ନେଇକି ଏକ୍ସରେ ମେସିନ୍ ଗାଇଡେଡ୍ ଇଞ୍ଜେକ୍ସନ୍ ଦିଆଯାଉ। ଆ ଦ୍ୱାରା around 85 to 90% of the patients, they do well, ଠିକ୍ଠାକ୍ ହେଇଯାଆନ୍ତି। ୱେଲ୍, ଟିକେ ସମୟ ଦେବାକୁ ପଡ଼େ, କାହାକୁ 2ରୁ 4 ମାସ ସମୟ ଦେବାକୁ ପଡ଼େ ରିକଭରି ହେବା ପାଇଁ। ଆଉ କାହାକୁ ପେସେଣ୍ଟକୁ ଆରାଉଣ୍ଡ 10% ପେସେଣ୍ଟକୁ ଦରକାର ଏସବୁ ଠିକ୍ ହୁଏନି, maybe they need surgery, ତାଙ୍କୁ ସ୍ପାଇନ୍ ସର୍ଜରୀ ଦରକାର ପଡ଼େ। ଘରେ କିଛିଟା ଆପଣ କରିପାରିବେ। ଦେଖନ୍ତୁ, ଯେହେତୁ ସ୍ଲିପ୍ ଡିସ୍କ ଅଛି ତାଙ୍କର, ମେନ୍ ହେଲା ଗୋଟେ ବେଣ୍ଡିଂ ଫରୱାର୍ଡ ଏକ୍ସେସିଭ୍, ଯେମିତି ଆପଣ ସେ ଘରେ କାମ କରୁଥିବେ, ସପୋଜ ବାସନ ମାଜିଲେ କି ନଇଁକି ଖାଦ୍ୟ ଦେଲେ, ଉଠେଇଲେ, ଏଇସବୁ ଜିନିଷ ଯଦି ବେଣ୍ଡିଂ ଫରୱାର୍ଡ ନେଉଛନ୍ତି, ସେଇଟାକୁ ଆଭଏଡ଼ କରିବାକୁ ପଡ଼ିବ। ଦେବାକୁ ଯଦି କୌଣସି ଜିନିଷ ଦେବାକୁ ପଡ଼ୁଛି, ତେବେ ଆଣ୍ଠୁ ଭାଙ୍ଗିକି ହେଇକି ମାନେ ସ୍ପାଇନଟା ଷ୍ଟ୍ରେଟ୍ ହେବା ଦରକାର, ଅଣ୍ଟା ପୁରା। ଦ୍ୱିତୀୟ କଥା, ବସିଲା ବେଳେ ସବୁବେଳେ ଚେୟାରରେ ବସିବେ, ଖଟରେ ବସିଲେ ପୁରା ପଛକୁ ଯିବେ, ମାନେ ଏମିତି ଝୁଲିକି ରହିବା କି ଏମିତି ପୁରା ଏମିତି ହେଇକି ବସିବା, ଚେୟାର ବିଚ୍ ଚେୟାର ବସିଲା ସେମିତି ନ କରିକି ପୁରା ପଛକୁ ଯାଇକି ଆଇଦର କାନ୍ଥରେ କିମ୍ବା ଚେୟାରର ପୁରା ପଛ ଭାଗଟା ପୁରା ସ୍ପାଇନର କଣ୍ଟାକ୍ଟରେ ରହିବ, ପୁରା ସପୋର୍ଟରେ ଅପରାଇଟ୍ ବସିବେ। ହେଲା, ଏଇଟା ଗୋଟେ ପୋସ୍ଚର କେୟାର ବହୁତ ଇମ୍ପୋର୍ଟାଣ୍ଟ।
ଓକେ ସାର୍, ମୁଁ ଟିକେ ଇଣ୍ଟରପ୍ଟ କରିବାକୁ ଚାହିଁବି। ଆମେ ଯେଉଁ ବେଲ୍ଟ ୟୁଜ୍ କରୁଛନ୍ତି, ସେ ବେଲ୍ଟ ମଧ୍ୟ କ'ଣ ୟୁଜ୍ କଲେ ଏଥିରେ ଆମେ କୋଉଠି ନା କୋଉଠି ରିଲିଫ୍ ପାଇପାରିବା?
Well, good question actually. Belt ଦେଖନ୍ତୁ, କାଫି କ୍ଷେତ୍ରରେ ଇନିସିଆଲ ଷ୍ଟେଜରେ ବେଲ୍ଟଟା କିଛି ମାତ୍ରାରେ କାମ କରେ। ବେଲ୍ଟରେ ହୁଏ କ'ଣ, ବେସିକଲି ଆପଣ ଯେଉଁ ଡିସ୍କ ବଲ୍ଜ ହେଇକି ହୁଏ, ତ ସେଇଟା ଯେଉଁ ସ୍ପାଇନର ନର୍ଭ କଟା କ'ଣ କରେ, ସେ ସ୍ପାଇନ୍ ମସଲକୁ ସପ୍ଲାଏ କରେ। ସ୍ପାଇନ୍ ମସଲ ଟିକେ ଇରିଟେଡ୍ ହେଇକି, ଇନଫ୍ଲାମେଟେଡ୍ ହେଇକି ମସଲଟା ସ୍ପାଜମ୍ ହେଇଯାଏ।
ହୁଁ ହୁଁ
ଗୁଡ଼େ ଲୋକ ରକା ପଶିବା ବେଳେ କହନ୍ତି, ଆକ୍ଚୁଆଲି ମସଲ ସ୍ପାଜମ୍ ହେଇଯାଏ। ତ ସେଇଟା ଦେଲେ କ'ଣ, ସ୍ପାଇନ୍ ଟିକେ ଷ୍ଟେବିଲିଟି ଦେଲା, ଟିକେ ମସଲ ମୁଭମେଣ୍ଟ ହେଇକି ଯେଉଁ ପେନ୍ ହୁଏ ତାକୁ ଟିକେ କଣ୍ଟ୍ରୋଲ ରଖିଲା। କିନ୍ତୁ ଲଙ୍ଗ ଡ୍ୟୁରେସନ୍ ବେଲ୍ଟ ପିନ୍ଧିବା ହାନିକାରକ ହେଇପାରେ। ଏଥିପାଇଁ ଆମ ଚାରିପଟେ ଯେଉଁ ପଛର ସ୍ପାଇନ୍ ମସଲ ଅଛି, ସାମ୍ନା ପେଟର ଯେଉଁ ମସଲ ଅଛି, ଆମକୁ ତାକୁ ଷ୍ଟ୍ରେଙ୍ଗଦେନ୍ କରିବା ଦରକାର, ତାକୁ ଷ୍ଟ୍ରଙ୍ଗ କରିବା ଦରକାର, କାରଣ ସେ ସ୍ପାଇନ୍କୁ ପୁରା ହୋଲ୍ଡ କରିକି ରଖେ, ଷ୍ଟାବିଲିଟି ଦିଏ ତାକୁ।
ଓକେ। ହୁଁ ହୁଁ
ଯଦି ଆମେ ବେଶୀ ସମୟ ସବୁବେଳେ ପିନ୍ଧି ରହିଲେ, ୱେଲ୍, ଆପଣ ପିନ୍ଧିପାରିବେ କେତେବେଳେ, ଯେତେବେଳେ ବେଶୀ ପେନ୍ ହେଲା କି ନହେଲେ ବେଶୀ ଟ୍ରାଭେଲିଂ କଲେ, ଏବେ ବସ୍ରେ କିଛି ବାଟ ଯିବାକୁ ପଡ଼ୁଛି, ଗାଡ଼ିରେ ଯିବାକୁ ପଡ଼ୁଛି, ଜର୍କିଂ ହେଲା କ'ଣ, ସେଇ ଟାଇମ୍ରେ ପିନ୍ଧିପାରିବେ। ଆଉ ସବୁ ସମୟରେ ଅଧିକା ମାତ୍ରାରେ ବେଲ୍ଟ ପିନ୍ଧିବା is not recommended this days, ଦରକାର ନାହିଁ ଆକ୍ଚୁଆଲି।
ଓକେ, ନିହାତି ଭାବେ ଆଶା କରୁଛି ଅଭିଜିତ ବାବୁ ଯାହା ପ୍ରଶ୍ନ ରଖିଥିଲେ ତାର ଉପଯୁକ୍ତ ପରାମର୍ଶ ମଧ୍ୟ ପାଇପାରିଥିବେ। ତେବେ ସାର୍, ଆପଣ ଯେଉଁ କହୁଥିଲେ, ବର୍ତ୍ତମାନ ଆମର ଯେଉଁ କଲର ଥିଲେ ଅଭିଜିତ ବାବୁ, ତାଙ୍କର ଯାହା ମଧ୍ୟ କ୍ୱେଶ୍ଚିନ୍ ଥିଲା ସ୍ପାଇନ୍ ପ୍ରୋବ୍ଲେମ ଯେତେବେଳେ ଆମେ ଯଦି ଜାଣିବା ଆଲୋଚନା କରୁଛନ୍ତି, କମ୍ପ୍ଲିକେସନ୍ସ କେତେବେଳେ ଆସେ ନର୍ମାଲି?
ସ୍ପାଇନ୍ କମ୍ପ୍ଲିକେସନ୍ ଦେଖନ୍ତୁ, ଆମେ ସ୍ପାଇନ୍ ପ୍ରୋବ୍ଲେମ୍ ହେଲା କିଛିଟା ରେଡ୍ ଫ୍ଲାଗ ବୋଲି କୁହାଯାଏ।
ଓକେ
ରେଡ୍ ଫ୍ଲାଗ ମାନେ ଡେଞ୍ଜରସ୍। କ'ଣ କ'ଣ ଡେଞ୍ଜରସ୍?
ଓକେ।
ଗୋଟେ ହେଲା ସ୍ପାଇନ୍ରେ କିଛି ଟ୍ୟୁମର ହେଇଛି କି।
ତେବେ ସାର୍, ଏମିତି ପେସେଣ୍ଟ ମାନଙ୍କୁ ଆପଣ କେମିତି କ'ଣ ଡାୟଗ୍ନୋସିସ୍ କରନ୍ତି, କେମିତି ଟ୍ରିଟମେଣ୍ଟ ଆରମ୍ଭ ହୁଏ?
ୱେଲ୍, ଡାୟଗ୍ନୋସିସ୍ ତ ଅଲୱେଜ୍ ଫାର୍ଷ୍ଟ। ବର୍ତ୍ତମାନ ଟାଇମ୍ରେ ଦେଖନ୍ତୁ, ବର୍ତ୍ତମାନ ମଡର୍ଣ୍ଣ ଟାଇମ୍ରେ 2021ରେ ଆମର କାଫି ରେଡ଼ିଓଲୋଜିକାଲ ବା ଇମେଜିଂ ହଉ, ଏକ୍ସରେ, ସିଟି ସ୍କାନ୍, MRI, କାଫି ମାତ୍ରାରେ ଅଲ୍ଟ୍ରାସାଉଣ୍ଡ, ବ୍ଲଡ୍ ଟେଷ୍ଟ କାଫି ଗୁଡ଼ା ଆସିଲାଣି, ଯେଉଁଟାକି ଆମକୁ ଡାୟଗ୍ନୋସିସ୍ ସାହାଯ୍ୟ କରୁଛି। କିନ୍ତୁ ପ୍ରଥମ ମୋଷ୍ଟ ଇମ୍ପୋର୍ଟାଣ୍ଟ ଡାୟଗ୍ନୋସିସ୍ ହେଲା କ୍ଲିନିକାଲ ହିଷ୍ଟ୍ରି, ଆମେ ପେସେଣ୍ଟକୁ ଡାକିକି ପଚାରୁ ବିଭିନ୍ନ କୋଶ୍ଚିନ୍।
ଓକେ।
ତାପରେ ଫିଜିକାଲ ଏକ୍ଜାମିନେସନ୍ ଦେଖାଯାଏ।
ହୁଁ ହୁଁ ହୁଁ।
ଗୋଟେ ପେସେଣ୍ଟ, ଏବେ ରିସେଣ୍ଟ ଗୋଟେ ପେସେଣ୍ଟ ଥିଲା, ତାକୁ ସ୍ପଣ୍ଡିଲୋସିସ୍ କରିକି ଟ୍ରିଟମେଣ୍ଟ ଚାଲିଥିଲା। କିନ୍ତୁ ମୋ ପାଖକୁ ଆସିଲା ପରେ ମୁଁ ଦେଖିଲି, କେଇ ଡକ୍ଟର ଉଠେଇକି ବ୍ୟାକ୍କୁ ଚେକ୍ କଲା ପରେ ମୁଁ ଦେଖିଲି କ'ଣ ହର୍ପିସ୍ ହେଇଥିଲା ରିସେଣ୍ଟଲି। ହର୍ପିସ୍ ହେଇକି, ହର୍ପିସ୍ ଜୋଷ୍ଟର ହେଇକି ନ୍ୟୁରାଲଜିଆ ପେନ୍ ହୁଏ, ଜଳାପୋଡ଼ା, ବର୍ଣ୍ଣିଂ ଟାଇପ୍ର ପେନ୍ ହୁଏ, ସେ ପୁରା ବ୍ୟାକ୍ରେ ହୁଏ।
ଓକେ। ଆଜ୍ଞା।
ତେଣୁ physical examination, history taking corner stone, most important. ତେଣୁ ଆମକୁ ପେସେଣ୍ଟ ଡାକିକି ଦେଖିବାକୁ ପଡ଼େ, ଏକ୍ଜାମିନ୍ କରିବାକୁ ପଡ଼େ। ଆମେ ତ ମୁଁ ତ ଅତି କମ୍ରେ 10-15 ମିନିଟ୍ ଗୋଟେ ପେସେଣ୍ଟକୁ ଦେଖାଯାଉ। ଆମେ 2 ମିନିଟ୍ରେ ଆମେ is not possible, କାରଣ ସେମାନେ ଏତେ ବଡ଼ ହିଷ୍ଟ୍ରି ଥାଏ, ଡିଟେଲ୍, ତାଙ୍କର ସୋସିଆଲ କନେକ୍ଟ ହଉ, ତାଙ୍କ ଘର ବିଷୟରେ। ତ ଆ ଦ୍ୱାରା ଗୋଟେ ବଣ୍ଡିଙ୍ଗ ହୁଏ, ଗୋଟେ ଟ୍ରଷ୍ଟ ଡେଭଲପ୍ ହୁଏ। ତ ତେଣୁ physical examination, clinical history taking most important. ତାପରେ ସେ ରେଡ଼ିଓଲୋଜିକାଲ, ଯେମିତି କମନ୍ ରେଡ଼ିଓଲୋଜିକାଲ ଏକ୍ଜାମିନେସନ୍, ଗୋଟେ ବେସିକ୍ ଏକ୍ସରେ ରୁଲ୍ ଆଉଟ୍ କରିବା ପାଇଁ କିଛି ଫ୍ରାକ୍ଚର ହେଇଛି କି, ସ୍ପାଇନ୍ର ସ୍ପଣ୍ଡିଲୋସିସ୍ କେତେ ହେଇଛି, କିଛି ଇଭିନ୍ କାହାର କାହାର ଯଦି ଟ୍ୟୁମର ଥାଏ, ଆଇଦର ପ୍ରାଇମେରୀ ଟ୍ୟୁମର କି ନହେଲେ ସ୍ପ୍ରେଡ୍ ମେଟାଷ୍ଟାସିସ୍ ହେଇଛି, ଅଲଗା କୋଉଠି ଟ୍ୟୁମର ହେଇଛି, ଲିଭର, ଷ୍ଟୋମାକ୍, ଅଲଗା କୋଉଠି କ୍ୟାନ୍ସର ହେଇଛି, ସେଟାକୁ ସ୍ପ୍ରେଡ୍ ହେଇଛି, କିଛି କିଛି ଚେଞ୍ଜେସ୍ ସବୁ ଏକ୍ସରେରେ ଜଣାପଡ଼ିଯାଏ।
ଓକେ। ହୁଁ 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 ହୁଁ।
ଯଦି କିଛି ଡାଉଟଫୁଲ୍ ହଉ ରହୁଛି, ତ ନେକ୍ସଟ ଲେଭେଲକୁ ଟେଷ୍ଟ ଯାଏ, ଆଇଦର ସିଟି ସ୍କାନ୍ କରିବା କି କମନଲି ଗୋଟେ MRI କରିବା। ଏଇସବୁ ଜିନିଷ ଏସବୁ ହେଲା ପରେ ତାପରେ ଗୋଟେ ଆମେ ଫାଇନାଲ ଗୋଟେ କନକ୍ଲୁଜିଭ୍ ଡାଇଗ୍ନୋସିସ୍ ଯେ କୋଉଠୁ ପେନ୍ ଆସୁଛି, ଆଇଦର ସେ ଡିସ୍କରୁ ଆସୁଛି କି ସ୍ପାଇନ୍ର ଜଏଣ୍ଟରୁ ଆସୁଛି, ମସଲରୁ ଆସୁଛି କି ଟ୍ୟୁମର ହେଇଛି ଅଲଗା କୋଉ କାରଣ, ସେଟା ଗୋଟେ ଫାଇନାଲ ଡାଇଗ୍ନୋସିସ୍ରେ ପହଞ୍ଚୁ and then subsequent in that direction specific treatment ଚାଲେ ତାପରେ।
ଓକେ। ଓକେ, ନିହାତି ଭାବେ। ତେବେ ଆଉ ମଧ୍ୟ ଯିବା ଟ୍ରିଟମେଣ୍ଟର ଆଉ ସବୁ କ'ଣ ସବୁ ପ୍ରୋସିଜିଅର ରହିଛି, ଆଉ ସବୁଠୁ ବଡ଼ କଥା ନି ରିପ୍ଲେସମେଣ୍ଟର ଆବଶ୍ୟକତା କେତେବେଳେ ପଡ଼େ ତାହା ମଧ୍ୟ ଜାଣିବାକୁ ଚାହିଁବେ ଆପଣଙ୍କ ଠାରୁ। ତେବେ ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି ସାର୍, ସନ୍ତୋଷ କୁମାର ଯୋଡ଼ି ହୋଇଛନ୍ତି ଆମ ସହିତ ଦିଗପହଣ୍ଡିରୁ। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ? ସନ୍ତୋଷ ବାବୁ ଯଦି ଶୁଣିପାରୁଛନ୍ତି ଆପଣଙ୍କର ପ୍ରଶ୍ନ ରଖନ୍ତୁ। ଓକେ, ଲାଗୁଛି।
ମୋର ରାଇଟ୍ ହ୍ୟାଣ୍ଡ ସାଇଡ୍ର ହାପୁଲି ଆଉ ଆମର ଯୋଉ ଇଏ ରହୁଛି କହୁଣୀ ପର୍ଯ୍ୟନ୍ତ ଝିମ୍ ଝିମ୍ ମାରିକିରି ଆଉ ପୁରା କଣ୍ଟା କଣ୍ଟା ଲାଗୁଛି, ଆଉ ହାତଟା ପ୍ରେସ୍ ନଉନି। ଆଉ ପୁଣି ଯଦି କୌଣସି ଜାଗାରେ ଏମିତି ଅଣ୍ଡାଳିବେ ତାହେଲେ ବାଲି ଅଣ୍ଡାଳିଲା ଭଳିଆ ଲାଗୁଛି, ଆଉ ଥଣ୍ଡା ହେଲେ ଟିକେ ପେନ୍ ବଢୁଛି, ଆଉ ଝିମ୍ ଝିମ୍ ମଧ୍ୟ ଲାଗୁଛି।
ଓକେ, ବହୁତ ପ୍ରକାରର ସିମ୍ପଟମ୍ସ ମଧ୍ୟ କହୁଛନ୍ତି ଯାହା ସନ୍ତୋଷ ବାବୁ।
ଓକେ, ଦେଖନ୍ତୁ, ଏଇଟା ସବୁ ଯାହା ଆପଣ କହିଲେ, ଏଇଟା ସବୁ ଆମେ ନ୍ୟୁରୋପାଥିକ୍ ପେନ୍ ବୋଲି କହୁ, ନର୍ଭ ରିଲେଟେଡ୍ ପେନ୍। କେବେ ଆପଣଙ୍କ ହାତରେ ଯଦି ଏଇ ଭିତର ପଟ ହାତର କହୁଣି କୋଉଠି ବାଜିଥିବ, ଦେଖିଥିବେ ଆଙ୍ଗୁଠି ଗୋଟେ ଛୁଞ୍ଚି ପଡ଼ିଲା ଜିମ୍ ଜିମ୍ କରେଣ୍ଟ ସକ୍ ଭଳିଆ ଭଳିଆ। ସେଟା ବେସିକାଲି ପେନ୍ଟା ନର୍ଭରୁ ଆରମ୍ଭ ହୁଏ, ସ୍ନାୟୁରୁ ଆରମ୍ଭ ହୁଏ। ଜିମ୍ ଜିମ୍ ଲାଗିବା, ଜଳାପୋଡ଼ା ହେବା, ଛୁଞ୍ଚି ଫୋଡ଼ିଲା ଭଳିଆ ଲାଗିବା, କରେଣ୍ଟ ସକ୍ ଟାଇପ୍ର ଲାଗିବା, କିଏ ଛୁରୀରେ ମାରୁଛି। ତ ଆପଣଙ୍କର ଯେମିତି ସିମ୍ପଟମ୍ କହିଲେ କହୁଣିରୁ ହାତ ଫାତ ଯାଉଛି, ଏଇଟା ଟିପିକାଲି ଇଣ୍ଡିକେଟ୍ କରୁଛି ସର୍ଭାଇକାଲ ସ୍ପାଇନ୍ରୁ, ବେକର ସ୍ପାଇନ୍ରୁ ପ୍ରୋବ୍ଲେମ୍। ଯେମିତି ଆମେ ଲମ୍ବାର ଲୋଅର ବ୍ୟାକ୍ରେ କହୁଥିଲେ ଅଣ୍ଟା ବ୍ୟଥାରେ ହେଉଛି ଡିସ୍କ ବଲ୍ଜ ହୁଏ, ତ ସେମିତି ସର୍ଭାଇକାଲ ଲେବୁଲରେ, ନେକ୍ ଲେବୁଲରେ ବି ଡିସ୍କ ବଲ୍ଜ ହେଇକି ବା ଡିସ୍କ ହାର୍ନିଏସନ୍ ହେଇକି ଏଇ ଟାଇପ୍ର ପେନ୍ ହୁଏ। ଡିସ୍କଟା ଗୋଟେ କ'ଣ ହୁଏ, ସପୋର୍ଟିଂ କୁସନ ଲାଇକ୍ ଷ୍ଟ୍ରକ୍ଚର, ତା ପଛକୁ ଅଛି ସ୍ପାଇନାଲ କର୍ଡ ଆଉ ନର୍ଭ ବାହାରେ, ବାଁ ଡାହାଣ ଦିପଟେ ଦୁଇଟା ନର୍ଭ ବାହାରେ। ତ ଯେତେବେଳେ ସେ ଡିସ୍କଟା ବଲ୍ଜ ହେଇକି ହାର୍ନିଏଟ୍ ହେଇକି ଆସିକି ପଛକୁ ଆସିଯାଏ, ସେ ସ୍ପାଇନାଲ କର୍ଡକୁ ନର୍ଭକୁ ଦବାଏ, ଦବାଇଲା ଫଳରେ ଏଇ ପ୍ରକାର ପେନ୍ ହୁଏ। ତ ତେଣୁ ସେଥିପାଇଁ ଆପଣଙ୍କୁ ଏକ୍ଜାମ୍ ମୁଁ ପୁଣି ଥରେ ଏମ୍ଫାସାଇଜ୍ କରିବା ଚାହେଁ, ଫିଜିକାଲ ଏକ୍ଜାମିନେସନ୍ ଦେଖିବାକୁ ପଡ଼ିବ। ଆପଣ ସେଠି ଦିଗପହଣ୍ଡିରେ, ଆପଣ ସେଠି ବ୍ରହ୍ମପୁର ପାଖ ହେବ, ନହେଲେ ଏଠି କେବେ ଆସିବାକୁ ଚାହେଁ, ଏଠି ଭୁବନେଶ୍ୱର ମୁଁ କିମ୍ସ ଅଛି, ସେଠିକି ଆସିକି ଦେଖେଇ ବି ପାରିବେ। ତ ଏକ୍ସରେ କରୁ, MRI କରୁ, ଡାଇଗ୍ନୋସିସ୍କୁ ପ୍ରଥମେ କନଫର୍ମ କରିବା ପାଇଁ। ତାପରେ ହୁଏ କେତେ ସିଭିୟରିଟି ଅନୁସାରେ ପ୍ରାୟତଃ ଯେଉଁ ଡିସ୍କ ବଲ୍ଜ ହେଇକି ନେକ୍ରେ ପେନ୍ ହୁଏ, କାଫି ସାରା ସ୍ପାଇନାଲ ପେନ୍ କନଜରଭେଟିଭ ଟ୍ରିଟମେଣ୍ଟ, ବିନା ସର୍ଜିକାଲ ଟ୍ରିଟମେଣ୍ଟରେ ଦେ ଡୁ ୱେଲ୍, ଠିକ୍ ଠାକ୍ ହେଇଯାଆନ୍ତି। ମାନେ ଟିକେ ସମୟ ଲାଗେ, ସିମ୍ପଟମ୍ ଯଦି ସିଭିୟରିଟି ହୁଏ 2ରୁ 3-4 ମାସ ସିମ୍ପଟମ୍ ସମୟ ଲାଗେ, ବଟ୍ ଠିକ୍ ଠାକ୍ ବହୁତ କମ୍ ପରସେଣ୍ଟେଜ ପେସେଣ୍ଟକୁ ଲାଗେ ସର୍ଜରୀ, ମାନେ ରିଫ୍ରାକ୍ଟରି କନଜରଭେଟିଭ ମ୍ୟାନେଜମେଣ୍ଟରେ ମେଡ଼ିସିନ, ଆପଣଙ୍କର ଫିଜିଓଥେରାପି କଲେ, ଏକ୍ସରସାଇଜେସ୍ କଲେ, କିଛି ଏର୍ଗୋନୋମିକ୍ସ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କଲେ, ଆଉ ତାପରେ ସ୍ପାଇନ୍ ଇଞ୍ଜେକ୍ସନ୍ ଯେଉଁଟା ଆମେ ସବୁ କାଫି ନେଇକି ଓଟିରେ କରୁ, ଅଲ୍ଟ୍ରାସାଉଣ୍ଡ କି ଏକ୍ସରେ ମେସିନ୍ ଗାଇଡ଼, ଏସବୁରୁ ଯଦି ନ ହେଉଛି ତାପରେ ଆମେ ସର୍ଜରୀ ପାଇଁ ଆଡ଼ଭାଇସ୍ କରୁ, ଡିପେଣ୍ଡିଂ ଅନ୍ ରିଫ୍ରାକ୍ଟରି ହେଲା କି ନହେଲେ ସିଭିୟରିଟି ଦେଖିକି। ତ ହୋପଫୁଲି ଆପଣ ସେ ପାଖରେ ଲୁକ୍ସ ଲାଇକ୍ ଆପଣ ସର୍ଭାଇକାଲ ଡିସ୍କ ରହୁଛି, ସେଠି ବ୍ରହ୍ମପୁରରେ ପରାମର୍ଶ ନେଇପାରିବେ କି ନହେଲେ କେବେ ଆସୁଛନ୍ତି we can ଏଠି କିମ୍ସରେ ଆସିଲେ ଭେଟିଲେ ବି ଆମେ ପରାମର୍ଶ ଦେଇପାରିବୁ।
ଓକେ, ତେବେ ସାର୍ ଆଲୋଚନା କରିଥିଲେ ଆମେ ଟ୍ରିଟମେଣ୍ଟ ଉପରେ। ଆପଣ ଯେତେ ପ୍ରକାର କହୁଥିଲେ ଏତେ ପ୍ରକାର ସବୁ ଆର୍ଥରାଇଟିସ୍ ଅଛି, ତ ସବୁ ପ୍ରକାର ଯଦି ଦେଖିବା ଆର୍ଥରାଇଟିସ୍ର ଭିନ୍ନ ଭିନ୍ନ ଟ୍ରିଟମେଣ୍ଟ ପ୍ରୋସିଜିଅର ମଧ୍ୟ ଅଛି। କିନ୍ତୁ ଯେତେ ସବୁ କଲର ଆମ ସହିତ ଯୋଡ଼ି ହେଉଛନ୍ତି ସେମାନଙ୍କର ପାଖକୁ ଯଦି ଆମେ ଆଭରେଜ ନେବା, ତେବେ ପ୍ରାୟତଃ ସେମାନଙ୍କର ଆଣ୍ଠୁଗଣ୍ଠି ଜନିତ ସମସ୍ୟା ସେମାନେ ଭୋଗୁଛନ୍ତି। ଯଦି ଜାଣିବାକୁ ଚାହିଁବା ନି ରିପ୍ଲେସମେଣ୍ଟ ଏକ ଟର୍ମ ଥାଏ, ନି ରିପ୍ଲେସମେଣ୍ଟ ଆମେ ମଧ୍ୟ ଶୁଣିଛୁ, କିନ୍ତୁ କେତେବେଳେ ଆବଶ୍ୟକ ପଡ଼ିଥାଏ ନି ରିପ୍ଲେସମେଣ୍ଟର?
ଓକେ, ନି ରିପ୍ଲେସମେଣ୍ଟକୁ ମୁଁ ଆସିବି ପରେ, ଏବେ ମୁଁ ଖାଲି ଟ୍ରିଟମେଣ୍ଟ, ଚିକିତ୍ସା ଉପରେ କହୁଛି।
ଆଜ୍ଞା।
ପ୍ରଥମ କଥା ହେଲା, ଯଦି ଆପଣଙ୍କର ଆଣ୍ଠୁ ପେନ୍ ହେଉଛି ଆଉ ଆମେ ଡାଇଗ୍ନୋସିସ୍ କଲେ ତାକୁ ଅଷ୍ଟିଓ ଆର୍ଥରାଇଟିସ୍ ବୋଲି, ଅଷ୍ଟିଓ ଆର୍ଥରାଇଟିସ୍କୁ ପୁଣି ଆପଣ ଯେତେବେଳେ ଡକ୍ଟରଙ୍କୁ ଦେଖୁଛନ୍ତି, ଏତିକି ପଚାରି ପାରିବେ କେତେ ସିଭିୟରିଟି ହେଇଛି ଅଷ୍ଟିଓ ଆର୍ଥରାଇଟିସ୍ଟା।
ଓକେ। ଓକେ।
ଓକେ, ଗୋଟେ ଆମେ ଏକ୍ସରେ ୱାଇଜ୍ ତାର ଗୋଟେ ସିଭିୟରିଟି ଗ୍ରେଡିଂ ଅଛି, 1, 2, 3, 4।
ହୁଁ ହୁଁ
4 ମାନେ ଆଡ଼ଭାନ୍ସ।
ଓକେ।
ଓକେ, ଯଦି ଆପଣଙ୍କର ଆର୍ଥରାଇଟିସ୍ ଷ୍ଟେଜ୍ 3+ କି ଷ୍ଟେଜ୍ 4 ହେଲାଣି ଆଉ ବୋନ୍ ଟୁ ବୋନ୍ ପ୍ରାୟ ଯୋଡ଼ି ହେଇଗଲାଣି, ଆର୍ଥରାଇଟିସ୍ ହେଲେ କ'ଣ ହୁଏ?
ଓକେ।
ଆପଣଙ୍କର ଜଏଣ୍ଟ ସବୁ ଭିତରେ ଭିତରେ ଡ୍ୟାମେଜ୍ ହୁଏ, ଯେଉଁଟା ଗୋଟେ ଲିଗାମେଣ୍ଟ ଥାଏ, ଗୋଟେ ଲେୟାର ଥାଏ, ଗୋଟେ କୁସନ୍ ଲାଇକ୍।
ସାର୍, କେବଳ ମେଡିକେସନରେ ଭଲ ହୋଇପାରିବନି, ନିହାତି ଭାବରେ ସର୍ଜରୀ ଆବଶ୍ୟକ?
ମୁଁ ଆସୁଛି। ଯଦି ଆପଣଙ୍କର ଆଡ଼ଭାନ୍ସଡ ଆର୍ଥରାଇଟିସ୍ ଷ୍ଟେଜ୍ 3+, ଷ୍ଟେଜ୍ 4 ହେଲାଣି, ଯେଉଁଥିରେ କି ବୋନ୍ ଟୁ ବୋନ୍ ଯୋଡ଼ିଗଲାଣି, ଆପଣଙ୍କର ରେଞ୍ଜ ଅଫ୍ ମୋସନ୍ ଭାଙ୍ଗି ପାରୁନାହାନ୍ତି, ଆଣ୍ଠୁ ବଙ୍କା ହେଲାଣି, ଯେ ଆପଣ ନଜର ରଖିବେନି, ଆଣ୍ଠୁ ସିଧା ନ ହୋଇକି ଯଦି ଏଇଟା ଏମିତି ବଙ୍କା ହେବା ଆରମ୍ଭ କଲାଣି, ତ ତାମାନେ ଆପଣଙ୍କର ଆଡ଼ଭାନ୍ସଡ ଫର୍ମ ଅଫ୍ ଆର୍ଥରାଇଟିସ୍ ହେଲାଣି, ଯେଉଁଥିରେ ବେଷ୍ଟ ଟ୍ରିଟମେଣ୍ଟ।
ଓକେ। ଓକେ। ହୁଁ। ଓକେ।
ଆଚ୍ଛା, ଏମିତି ନାହିଁ ଯେ ସେ ପୁଣି ଡିପେଣ୍ଡ କରୁଛି ସର୍ଜରୀ ଡିସାଇଡ଼୍ କରିବା ପାଇଁ ଆପଣଙ୍କର କେତେ ସିମ୍ପଟମ୍ ଅଛି, କେତେ ବହୁତ ମାତ୍ରାରେ ବ୍ୟଥା ହେଉଛି, ଡେଲି ଆକ୍ଟିଭିଟିଜ୍, ଘରେ ଚଲାବୁଲା ଇତ୍ୟାଦି କରିପାରୁନାହାନ୍ତି କି। ଯଦି ଏସବୁ ବହୁତ ମାତ୍ରାରେ ସିମ୍ପଟମ୍ ଅଛି, ତେବେ ଆଡ଼ଭାନ୍ସ ଷ୍ଟେଜ୍ରେ ନି ରିପ୍ଲେସମେଣ୍ଟ କରାଯାଏ। ନି ରିପ୍ଲେସମେଣ୍ଟ ସର୍ଜରୀ କ'ଣ? ବେସିକଲି ସେ ଯେଉଁ ଜଏଣ୍ଟର କାଟିଲେଜ୍ ଡ୍ୟାମେଜ୍ ହେଇଛି, ଆଣ୍ଠୁର ସେ ଯେଉଁ ବୋନ୍ ଗୁଡ଼ା ଅଲରେଡ଼ି ରିଡ୍ୟୁସ୍ ହେଇଗଲାଣି, ନୂଆ ବୋନ୍ ଫର୍ମ ହେଲାଣି, ଅଷ୍ଟିଓଫାଇଟ୍ ହେଲାଣି, ତାକୁ ସବୁ କାଢ଼ି ଦିଆଯାଏ, ଗୋଟେ ମେଟାଲର ଇମ୍ପ୍ଲାଣ୍ଟ ଲଗାଯାଏ। ହେଲା, ଉପର ବୋନ୍କୁ ତଳ ବୋନ୍କୁ ମେଟାଲ ଇମ୍ପ୍ଲାଣ୍ଟ ଦେଇକି ପୁରା ଜଏଣ୍ଟକୁ ଆଲାଇନ୍ କରାଯାଏ, ଯାହାଦ୍ୱାରା ଆପଣଙ୍କର ସେଇ ଯେଉଁ ଡ୍ୟାମେଜ୍ ଜଏଣ୍ଟକୁ, ଡ୍ୟାମେଜ୍ ଜଏଣ୍ଟ ଲିଗାମେଣ୍ଟ କାଟିଲେଜ୍ ସବୁ କାଢ଼ି ଦିଆଗଲା, ନୂଆ ଇମ୍ପ୍ଲାଣ୍ଟ ଲଗାଗଲା।
ଓକେ। ହୁଁ ହୁଁ।
କାଫି ହାଇଲି ସକ୍ସେସଫୁଲ୍। କାଫି ଲୋକଙ୍କର ଆକ୍ଚୁଆଲି ଭ୍ରାନ୍ତ ଧାରଣା ଥାଏ, ଆର୍ଥରାଇଟିସ୍ରେ ହେଲା ପରେ ଆମେ ବେଡ୍ ରିଡେନ୍ ହେଇଯିବୁ କି, କ୍ରିପଲ୍ ହେଇଯିବୁ କି, ପାରାଲିସିସ୍ ହେଇଯିବୁ କି।
ଆଜ୍ଞା।
ୱେଲ୍, ଦେଖନ୍ତୁ, ମେଡ଼ିକାଲ ସାଇନ୍ସ କି ଫର୍ that matter ଲାଇଫ୍ରେ 100% ବୋଲି କିଛି ନାହିଁ। ମାନେ ଆଇଦର ମ୍ୟାଟ୍ରିକ୍ ପରୀକ୍ଷା ଦେଲେ, କ'ଣ ଦେଲେ, 100% ପାସ୍ କରୁନାହାନ୍ତି କି 24 ଘଣ୍ଟା ଦିନ ହେଉନି, ଦିନ ହେଉଛି ତାପରେ ଖରା ହେଉଛି। ତ ତେଣୁ ଆମେ ମେଡ଼ିକାଲ ସାଇନ୍ସରେ ଆମେ କହୁ percentage of the success. Osteoarthritis ଯେଉଁ ନି ରିପ୍ଲେସମେଣ୍ଟ ହେଉଛି, percentage of success is pretty high, okay?
ହୁଁ ହୁଁ।
Yes, ଯଦି ଆସିବେ, କମ୍ପ୍ଲିକେସନ୍ ତ ସବୁବେଳେ ହୁଏ। କାହାକୁ infection, best of the hand, best of the center in the ୱାର୍ଲଡରେ B complication, infection ହେଇପାରେ। ଏତେ ପ୍ରିକସନ୍ ସହିତ ଇନଫେକ୍ସନ୍ ଯେଉଁଟାକି ଭେରି ଅନଫର୍ଚୁନେଟ୍ କମ୍ପ୍ଲିକେସନ୍। ବେଳେବେଳେ ମେଟାଲ ଲୁଜ୍ ହେଇପାରେ, ବେଳେବେଳେ କାଫି ଜିନିଷ ସର୍ଜରୀ ଭଲ ହେଲା ପରେ ବି ଯେଉଁମାନେ ନି ରିପ୍ଲେସମେଣ୍ଟ କରିଛନ୍ତି, 10ରୁ 25% of the patient surgery ହେଲା ପରେ ବି ପେନ୍ ଲାଗି ରହେ। ସେଇଟା ଆଉ ଗୋଟେ ଅଲଗା ଏଣ୍ଟିଟି, ଗୋଟେ chronic post surgical pain actually. ତ ଅପରେସନ୍ ବଢ଼ିଆ ହେଇଛି, ମେଟାଲ ଇମ୍ପ୍ଲାଣ୍ଟ ବଢ଼ିଆ ହେଇକି ଅଛି, ଆପଣ ଚାଲବୁଲ ଆଗ ଅପେକ୍ଷା ଭଲ ଅଛି, ଆପଣଙ୍କ ପେନ୍ରେ ଦୈନନ୍ଦିନ ଆକ୍ଟିଭିଟି ସବୁ ଚାଲବୁଲ ଠିକ୍ ଅଛି, କିନ୍ତୁ ତା ସତ୍ତ୍ୱେ ବି ପେନ୍ ରହିପାରେ।
କିନ୍ତୁ ଥ୍ରୁ ଆଉଟ୍ ଲାଇଫ୍ ସେମାନେ ଷ୍ଟିଲ୍ ପେନ୍ ତାଙ୍କର ରହିଥାଏ।
ୱେଲ୍, ପେନ୍ ରହିଥାଏ, ସେଇଟା ଗୋଟେ ଆଉ ଗୋଟେ କମ୍ପ୍ଲିକେସନ୍ ଗୋଟେ।
ଓକେ।
Otherwise, more or less knee replacement surgery is very straightforward, very advanced these days ଆଉ ଭେରି ଭେରି ସକ୍ସେସଫୁଲ୍। ଏଇଟା ହେଲା ଆଡ଼ଭାନ୍ସ ଫର୍ମ ଅଫ୍ ଟ୍ରିଟମେଣ୍ଟ କହିଲେ ନି ରିପ୍ଲେସମେଣ୍ଟ। ମୁଁ ତା ପୂର୍ବରୁ ଯିବି ଅଲଗା କନଜରଭେଟିଭ୍ ବା ନନ୍ ସର୍ଜିକାଲ ଟ୍ରିଟମେଣ୍ଟ।
ଓକେ।
ପ୍ରଥମ କଥା ହେଲା, ଆପଣ ଯେଉଁଟା ଘରେ କହିପାରିବେ, ଯେଉଁଟା ଆପଣଙ୍କ ହାତରେ ଅଛି, modifiable, weight control, obesity control, food ହେଲା, କାରଣ ଫୁଡ୍ ବି ଡାଇରେକ୍ଟଲି ରିଲେଟେଡ୍ ହେଉଛି ଆପଣଙ୍କ ୱେଟ୍ ନେଇକି।
ହୁଁ। ଓକେ।
ଆଚ୍ଛା, ଆଉ ହେଲା କିଛି activity, do's and do not, କ'ଣ କରିବେ, କ'ଣ କରିବା ଉଚିତ ନୁହେଁ, କ'ଣ କରିବେ ନାହିଁ।
ହୁଁ ହୁଁ।
ଯେମିତି ଆମେ ସବୁ ଆମର ଆକ୍ଟିଭିଟି ଯେତେବେଳେ ସ୍କ୍ୱାଟିଂ କରୁଛୁ, ସପୋଜ ଇଣ୍ଡିଆନ୍ ଟଏଲେଟ୍ରେ ଝାଡ଼ା ଯାଉଛେ, ସ୍କ୍ୱାଟିଂ କରିକି ବସିଲେ, ଚକା ପକେଇକି ବସିଲେ, କାଫି ରିପିଟେଟିଭ୍ ସେଇ ଯେଉଁ ପୋଜିସନରେ ବସୁଛେ, ସେଇଗୁଡ଼ା ଟିକେ କ'ଣ ଆର୍ଥରାଇଟିସ୍କୁ ଜଲ୍ଦି ଜଲ୍ଦି ବଢ଼ାଏ, ସିମ୍ପଟମ୍ ବଢ଼ାଏ।
ପୋଜିସନରେ, ଆଜ୍ଞା। ଓକେ।
ତେଣୁ ସେଇଟାକୁ ଆଭଏଡ଼ କରିବାକୁ ପଡ଼ିବ। ତଳେ ବସିବା, ଚକା ପକେଇକି ବସିବା, ସ୍କ୍ୱାଟିଂ ପୋଜିସନରେ ବସିବା, ଏସବୁକୁ ଆଭଏଡ଼ କରିବାକୁ ପଡ଼ିବ। ବେଶୀ ଷ୍ଟେୟାର କ୍ଲାଇମ୍ବିଂକୁ ଆଭଏଡ଼ କରିବାକୁ ପଡ଼ିବ। ହେଲା, କ'ଣ କରିବେ? କୋମୋ ଟଏଲେଟ୍, ସେଇଟା ଏସେନ୍ସିଆଲ। ଆପଣ ଦେଖନ୍ତୁ, ଯଦି ଗୋଟେ ଇନଭେଷ୍ଟ କରିବେ କୋମୋ ଟଏଲେଟ୍ରେ, କାରଣ ସେଥିରେ ଆଣ୍ଠୁ ବେଣ୍ଡ ହେଉନି, ରିପିଟେଟିଭ୍ ଆକ୍ଟିଭିଟି ହେଉନି, ତ ସେଇଟା କୋମୋ ଟଏଲେଟ୍ ୟୁଜ୍ କରନ୍ତୁ। ନି ଏକ୍ସରସାଇଜ୍ ହେଲା, ନିର ସ୍ପେସିଫିକ୍ ନି ଜଏଣ୍ଟ ଚାରିପଟେ ଯେତେବେଳେ ଆପଣ ଆର୍ଥରାଇଟିସ୍ ହେଲା, ନି ଜଏଣ୍ଟଟାକୁ ୟୁଜ୍ କରୁନାହାନ୍ତି, ପ୍ରୋଟେକ୍ଟ କରୁଛନ୍ତି ଜଏଣ୍ଟଟାକୁ, ଗାର୍ଡ଼ କରୁଛନ୍ତି, ଆଉ ଚାଲିପାରୁନି, ଏପଟେ ଚାଲୁଛନ୍ତି, ତ ଆଣ୍ଠୁ ସାମ୍ନା ପଛପଟେ ଯେଉଁ ମସଲ୍ ଗୁଡ଼ା ସେଇଟା ପତଳା ହେଇଯାଏ, ଆଟ୍ରୋଫି ହେଇଯାଏ।
ଓକେ।
ତ ତେଣୁ ଏକ୍ସରସାଇଜ କରିକି ସେ ମସଲ୍କୁ ଷ୍ଟ୍ରେଙ୍ଗଦେନ୍ କରିବା ଅଛି, ଯାହାଦ୍ୱାରା ଆଣ୍ଠୁକୁ ଷ୍ଟାବିଲିଟି ଦେବ, ଆପଣ ପଡ଼ିଯିବେନି ଆଉ ଫର୍ଦର ଇଞ୍ଜୁରି ପ୍ରିଭେନ୍ସନ୍ କରିପାରିବେ। ନେକ୍ସଟ କଥା ହେଲା, ଯେହେତୁ ଆପଣ ଆର୍ଥରାଇଟିସ୍ ହେଇକି ଜଏଣ୍ଟଟା ଧୀରେ ଧୀରେ ଡ୍ୟାମେଜ୍ ହେଲାଣି, ନେକ୍ସଟ ଆପଣଙ୍କ ହାତରେ ହେଲା ଆଣ୍ଠୁଟାକୁ ଆପଣ କେମିତି ପ୍ରୋଟେକ୍ଟ କରିପାରିବେ। ଯେଉଁ ଯେଉଁ କିଛି କିଛି ଆକ୍ଟିଭିଟି, ସପୋଜ କୁଆଡ଼େ ବୁଲିଗଲେ, ରଫ୍ ସର୍ଫେସ୍ ଅଛି, ଆପଣ କେୟାରଫୁଲି ଚାଲିବା ଦରକାର, କେମିତି ପଡ଼ି ନଯିବେ ସେଇଟାକୁ ଧ୍ୟାନ ଦେବା ଦରକାର।
ହୁଁ ହୁଁ।
କାରଣ ପଡ଼ିଗଲେ ପୁଣି ଆର୍ଥରାଇଟିସ୍ ବଢ଼େ, ଇଞ୍ଜୁରି ପୁଣି ଟ୍ରମା ହେଲା, ଭିତର ଲିଗାମେଣ୍ଟ ମେନିସ୍କସ୍ ଟିୟର ହେଲା, ପୁଣି ଆର୍ଥରାଇଟିସ୍ ବଢ଼ିବ, ଆପଣଙ୍କ ଅପରେଟିଭ୍ ଚାନ୍ସ ପୁଣି ବଢ଼ିଯାଏ। ନେକ୍ସଟ କ'ଣ କରିପାରିବେ? ଏକ୍ସରସାଇଜ। କେଉଁ କେଉଁ ଏକ୍ସରସାଇଜ କରିପାରିବେ? ଦେଖନ୍ତୁ, ଗୁଡ଼ିଏ ଲୋକ ପଚାରନ୍ତି ଆମେ ଏକ୍ସରସାଇଜ କରିପାରିବୁ? ବିଲକୁଲ ଏକ୍ସରସାଇଜ କରିପାରିବେ, କରିବା ଉଚିତ। ଯଦି ଯଦି ଆପଣ ଇନ୍ଆକ୍ଟିଭ୍, ଆଇଡଲ୍, ଅଳସୁଆ ହେଇକି ରହିବେ, ବସି ରହିଲେ ନା ମୁଁ ଚାଲିପାରୁନି, କରିବିନି, ଏକ୍ସରସାଇଜ କରିବିନି, ତା ଦ୍ୱାରା ଆପଣଙ୍କର ଆଣ୍ଠୁ ବ୍ୟଥା ବଢ଼ିବ। ସଲ୍ୟୁସନ୍ ସେଇଟା ନୁହେଁ। ଯେତିକି ଧୀରେ ଧୀରେ ପେନ୍ ହେଉଛି, କିଛିଟା ପେନ୍ କିଲର ମେଡ଼ିସିନ ଖାଇଲେ ଆପଣଙ୍କର ହେଲ୍ଥ ଅନୁସାରେ ଯେଉଁଟା ପରମିସିବୁଲ୍, ଯେଉଁଟାକି ଆପଣ ଡକ୍ଟର କହିପାରିବେ, ଖାଇକି ପେନ୍ ମେଡ଼ିସିନ ଖାଇକି ଟିକେ ପେନ୍ କଣ୍ଟ୍ରୋଲ ହୁଅନ୍ତୁ, ଆକ୍ଟିଭ୍ ରୁହନ୍ତୁ, ଘରେ ଚାଲ ବୁଲ ବାହାର କରନ୍ତୁ। କ'ଣ କ'ଣ ଏକ୍ସରସାଇଜ କରିପାରିବେ? Simple walking, jogging. ଆପଣ ଯଦି ବ୍ରିସ୍କ ଚାଲିପାରିଲେ ଭଲ କଥା, ସିମ୍ପଲ୍ ୱାକିଂ କରନ୍ତୁ, ଗୋଟେ ଡେଭଲପ୍ କରନ୍ତୁ। ଆଜି 20 ମିନିଟ୍ କରୁଛି ମୁଁ କନସିଷ୍ଟେଣ୍ଟଲି, 20 କଲେ ତାକୁ ବଢ଼େଇ 25, 30 କରିବି। ଏକ୍ସରସାଇଜ କରନ୍ତୁ। ସୁଇମିଂ କରିପାରିବେ, ଭେରି ଗୁଡ୍ ଏକ୍ସରସାଇଜ ସୁଇମିଂ। ଆଚ୍ଛା, ଆଉ ତୃତୀୟ କଥା, ଯେଉଁମାନେ ଆଣ୍ଠୁ ବ୍ୟଥା ପାଇଁ ବେଶୀ ଚାଲିପାରୁନାହାନ୍ତି, ତାଙ୍କ ପାଇଁ ଆଉ ଗୋଟେ ସବୁଠୁ ବଢ଼ିଆ ଏକ୍ସରସାଇଜ ହେଲା ସାଇକ୍ଲିଂ। ଆଇଦର ଆପଣ ନିଜର ଘରେ ଆଉଟଡୋର୍ ସାଇକ୍ଲିଂ କରନ୍ତୁ କି ଜିମ୍ରେ କି ନହେଲେ କମର୍ସିଆଲ ସାଇକେଲ ମିଳୁଛି, ଷ୍ଟାଟିକ୍ ସାଇକ୍ଲିଂ ଗୋଟେ ଘରେ କିଣିକି ସେଥିରେ କରିବେ। ଧୀରେ ଧୀରେ ବଢ଼ାନ୍ତୁ, ତାର ଏଣ୍ଡୁରାନ୍ସ ବଢ଼ାନ୍ତୁ। ଆପଣ ଅଳ୍ପ ସମୟ କଲେ ତାର ବଢ଼ାଇବେ। ଟିକେ କାଟୁଛି, ଟିକେ ମଲମ ଲଗାଇଲେ, ସିମ୍ପଲ୍ ପାରାସିଟାମଲ୍ ତାପରେ ଏସବୁ କରିକି ଆପଣଙ୍କୁ କିଛି ଦିନ ଆକ୍ଟିଭ ରହିବାକୁ ପଡ଼ିବ। ଦେଖନ୍ତୁ, ନି ରିପ୍ଲେସମେଣ୍ଟ ଅପରେସନଟା ଆମେ ଲାଷ୍ଟକୁ ଆସେ, that is the last option.
Okay.
Lifestyle changes, exercise, medicine, injections, ମୁଁ ଆସିବି, ଏସବୁ କରିସାରିଛନ୍ତି, କାମ କରୁନି, ଆମେ ଯେତେ ଲେଙ୍ଗଦେନ୍ କରିପାରିବା, କାରଣ ଯେଉଁ ଇମ୍ପ୍ଲାଣ୍ଟ ଲଗାଯାଉଛି ତାର ବି ଗୋଟେ ଲାଇଫ୍ ଲିମିଟ୍ ଥାଏ, ଗୋଟେ ଲାଇଫ୍ ଲଙ୍ଗ।
ଓକେ। ହୁଁ ହୁଁ ଆଜ୍ଞା ଆଜ୍ଞା। ହୁଁ
ଆପଣ ଯଦି 50 ବର୍ଷର କଲେ ଆପଣ ମଲା ଯାଏ 30-40 ବର୍ଷ ସେ ରହିବ, କିଛି ବର୍ଷ ପରେ ଧୀରେ ଧୀରେ ଲୁଜ୍ ହେଇପାରେ, ପୁଣି ରିଭିଜନ ସର୍ଜରୀ ଲାଗିଯାଇପାରେ। ଅଫକୋର୍ସ 15-20 ବର୍ଷ ଚାଲେ। ଆଉ ଗୋଟେ ଅପସନ୍ କହିବି, ଆମେ କାଫି ନନ୍ ସର୍ଜିକାଲ ବା ଇଞ୍ଜେକ୍ସନ୍ ଥେରାପି ଦେଉ।
ହୁଁ ହୁଁ
ସେଟା ହେଲା କ'ଣ, ଜଏଣ୍ଟ ଭିତରେ କି ଜଏଣ୍ଟ ଚାରିପଟେ କାଫି ସାରା ଇଞ୍ଜେକ୍ସନ୍ସ ଦେଉ, ଆଇଦର କର୍ଟିକୋଷ୍ଟିରଏଡ୍ ହଉ, ଆଉ ଗୋଟେ ରିସେଣ୍ଟଲି ଆସିଛି ଆମେ ତାକୁ ରିଜେନେରେଟିଭ୍ ମେଡିସିନ ବା ପ୍ଲେଟଲେଟ୍ ରିଚ୍ ପ୍ଲାଜମା। ଯେମିତି ଆପଣ ଚୁଟି କାଟିଲେ ଧୀରେ ଧୀରେ ଚୁଟି ଉଠେ, ଲାଞ୍ଜ କାଟିଦେଲେ କଟିଲା, ତ ସେମିତି କ'ଣ ହୁଏ, ନିଜର ବ୍ଲଡ୍ ନିଆଯାଏ, ତାକୁ ବ୍ଲଡ୍ ନେଇକି ଗୋଟେ ମେସିନ୍ରେ ଆମେ ସେଣ୍ଟ୍ରିଫ୍ୟୁଜ୍ କରୁ। ସେ ଉପରେ ଯେଉଁ ପ୍ଲାଜମା ଶୁଣିଥିବେ ନା ବର୍ତ୍ତମାନ କୋଭିଡ ପାଇଁ, ପ୍ଲେଟଲେଟ୍ ରିଚ୍ ପ୍ଲାଜମା, ମାନେ ସେଇ ପ୍ଲାଜମାରେ ଗୋଟେ ବ୍ଲଡର ଗୋଟେ କମ୍ପୋନେଣ୍ଟ, ତା ଦେହରେ ପ୍ଲେଟଲେଟ୍ ଅଧିକା ଥାଏ, ସେଇଟାକୁ ନେଇକି ଆମେ ଆଣ୍ଠୁ ଭିତରେ ଇଞ୍ଜେକ୍ଟ କରୁ, ଅଲ୍ଟ୍ରାସାଉଣ୍ଡ ଗାଇଡେଡ୍ ଇଞ୍ଜେକ୍ଟ କରୁ।
ଆଜ୍ଞା।
ତା ଦ୍ୱାରା ହୁଏ କ'ଣ, ସେଇ ପ୍ଲେଟଲେଟ୍ରେ ଗୋଟେ ଗ୍ରୋଥ୍ ଫ୍ୟାକ୍ଟର ଥାଏ, ସେ ଯାଇକି ଭିତରେ ଯାଇକି ସେ ଗ୍ରୋଥ୍ ଫ୍ୟାକ୍ଟର ରିଲିଜ୍ ହେଲା ପରେ ସେ ଆଣ୍ଠୁ ଭିତରେ ଯେଉଁ କାର୍ଟିଲେଜ୍ ଡ୍ୟାମେଜ୍ ହେଉଛି, ଯେଉଁଟାକି ଫର୍ଷ୍ଟ ମେକାନିଜିମ୍ ଅଫ୍ ଇଞ୍ଜୁରି କେମିତି ହୁଏ, ପେନ୍ ଆରମ୍ଭ ହୁଏ, ତାକୁ ନୂଆ ତିଆରି କରେ cartilage. This is actually very good form of therapy in last decade, last ଦଶନ୍ଧିରେ ମାନେ ବହୁତ ଏମର୍ଜିଂ ନନ୍ ସର୍ଜିକାଲ ଥେରାପି ହିସାବରେ ବିକମିଂ ସ୍ଲୋଲି ପପୁଲାର। ତେଣୁ ଏଇସବୁ ଯେତେବେଳେ ନି ରିପ୍ଲେସମେଣ୍ଟ ଭାବିବା ପୂର୍ବରୁ ଏଇଟା କରାଯାଉ, କିଛି ଗୋଟେ ନର୍ଭ ବ୍ଲକ୍ ବା ରେଡ଼ିଓ ଫ୍ରିକ୍ୱେନ୍ସି ଆବ୍ଲେସନ୍ ଗୋଟେ ଲାଷ୍ଟ ଡିକେଡ୍ରେ ଆମେ ଆସୁଛୁ କି ଆମେ ପେନ୍ ସ୍ପେଶାଲିଷ୍ଟ ଭାବରେ କରୁଛୁ। ଜଏଣ୍ଟର ଇଞ୍ଜେକ୍ସନ୍ ବା non surgical therapy is gaining more importance these days, because ଆମେ ସବୁ ଚାହୁଁଛେ ଜଏଣ୍ଟକୁ ପ୍ରିଜର୍ଭ କରିବା ପାଇଁ, ଜଏଣ୍ଟକୁ ସର୍ଜରୀ ନ କରିବା ପାଇଁ, ଯେଉଁଟାକି ମେନି ପେସେଣ୍ଟ ଚାହାନ୍ତି, ମୁଁ ଚାହେଁ, ସମସ୍ତେ ଚାହାନ୍ତି ବି। ତ ଆଡ଼ଭାନ୍ସ ଫର୍ମ ଆସେ knee replacement, very safe again, and then of course ଏସବୁ ନନ୍ ସର୍ଜିକାଲ ଟ୍ରିଟମେଣ୍ଟ ଆସେ।
ଓକେ, ନିହାତି। ତେବେ ସାର୍, ଆଉ ଜଣେ କଲର ଯୋଡ଼ି ହୋଇଛନ୍ତି। ତେବେ ସମୟ ସରି ଆସୁଛି, ଆମେ ଲାଷ୍ଟ କଲ୍ଟି ଆଟେଣ୍ଡ କରିଦେବା। ଅନୁଗୁଳରୁ ଯୋଡ଼ି ହୋଇଛନ୍ତି ଆମ ସହିତ ଶେଷଦେବ ରାଉତ ଯୋଡ଼ି ହୋଇଛନ୍ତି। ସାର୍ ନମସ୍କାର, welcome କରୁଛି ଆମ ଶୋକୁ। କ'ଣ ରହିଛି ଆପଣଙ୍କର ପ୍ରଶ୍ନ?
ନମସ୍କାର।
ନମସ୍କାର।
ଆଜ୍ଞା, କୁହନ୍ତୁ।
ହଁ ସାର୍, 3-4 ମାସ ତଳେ ମୋର ମାନେ ଆଣ୍ଠୁ ତଳ ପାଖଟା ପେନ୍ ହେଲା ଟିକେ ଟିକେ। ତ ପେନ୍ ହେଇ ଗୋଟେ ଦିନ ସଡ଼ନ ଜଷ୍ଟ ଆଣ୍ଠୁ ଉଠେଇଲା ବେଳକୁ ଆମର ତଳ ଯୋଉ ଗଣ୍ଠି ଅଛି, ପାଦ ଗଣ୍ଠି ଚଲ୍ କରିକି ଆଉ ମୋ ଆଣ୍ଠୁ ଉଠିଲାନି ସେତେ ଦିନଠୁ।
ଓକେ, ଏବେ ବି ହଉଛି ଆପଣଙ୍କର ସେ ଆଣ୍ଠୁ ପାଖଟା ହଉଛି?
ସାର୍ କହୁଛି ସାର୍, ସେଇ ଆଣ୍ଠୁଟା ଉଠିଲାନି ସେଇଦିନ। ସେଇଟା ପରଦିନ ଯାଇକି ମୁଁ କଟକରେ ଗୋଟେ ନ୍ୟୁରୋଲୋଜି ଡକ୍ଟର ପାଖରେ ଦେଖେଇଲି।
କେବେ ଏବେ କେମିତି ଅଛି ଆଉ?
ସାର୍, ଦେଖେଇଲା ପରେ ସେଠି ସାର୍ MRI test କଲି। MRI test କଲା ପରେ ଆମର ACL ligament ଛିଡ଼ିଛି ବୋଲି କହିଲେ। ସେ ଗୋଟେ ମାସ ପାଇଁ ମେଡ଼ିସିନ ଦେଲେ। ଗୋଟେ ମାସ ମେଡ଼ିସିନ ଖାଇଲା ପରେ ଏବେ ଚାଲି ହେଉଛି, କିନ୍ତୁ ସାର୍ ଲଙ୍ଗ ଟାଇମ୍ ଠିଆ ହେଲା ପରେ ସେ ଜଙ୍ଘ ପେନ୍ ହେଉଛି।
ଓକେ।
ଜଙ୍ଘଠୁ ସାର୍ ତଳ ଯାକେ ଟିକେ ପେନ୍ ହେଉଛି। ଲଙ୍ଗ ଟାଇମ୍ ଠିଆ ହେଲା, ବେଶୀ ଚାଲାବୁଲା କଲେ ପେନ୍ ହେଉଛି।
ଓକେ,
ନର୍ମାଲ ସାର୍ ଚାଲି ହେଉଛି।
କେତେ ବୟସ କେତେ?
ବୟସ ସାର୍ 58 ହେଇଯିବ, 57, 58 ହେଇଯିବ।
ଓକେ, ଆପଣ କ'ଣ କୋଉ ଜବ୍ କରନ୍ତି ନା ବିଜନେସ୍ କ'ଣ କରନ୍ତି?
ହଁ ସାର୍, Government job.
ହେଁ,
ହଁ ସାର୍, ଇରିଗେସନ୍ ଡିପାର୍ଟମେଣ୍ଟରେ ଅଛନ୍ତି।
ଓକେ, ଆଚ୍ଛା। ତ ଦେଖନ୍ତୁ, ଏଇ ଯୋଉ ACL ଟା ଟିୟର ହେଇଛି, ଗୋଟେ ଆଣ୍ଟେରିୟର କ୍ରୁସିଏଟ୍ ଲିଗାମେଣ୍ଟ, ସେଇଟା ନି ଜଏଣ୍ଟର ଗୋଟେ ଉପର ହାଡ଼ ଆଉ ତଳ ହାଡ଼କୁ ଯୋଡ଼େ।
ଆଜ୍ଞା।
ଓକେ, ACL ligament tear treatment ହେଲା ଡିପେଣ୍ଡ କରୁଛି ଆପଣଙ୍କର ବୟସ କେତେ, ଆପଣ କୋଉ ଲେବୁଲରେ ଫିଜିକାଲ ଆକ୍ଟିଭ ଅଛନ୍ତି। ସପୋଜ ଜଣେ ଗୋଟେ ୟଙ୍ଗ 20-30 ଇୟର କି ଜଣେ ଆଥଲେଟ୍, ଜଣେ ସ୍ପୋର୍ଟସ ପର୍ସନ ଅଛି, ତାଙ୍କର ଛିଣ୍ଡିଲେ the straight away indication is surgery. ଯଦି କମ୍ପ୍ଲିଟ୍ ଟିୟର ହେଇଛି, ଏଗେନ୍ ତ ବହୁତ ପ୍ରକାର ଟିୟର ଥାଏ, ଆଇଦର ପାର୍ସିଆଲ ଟିୟର ଥାଏ କି କମ୍ପ୍ଲିଟ୍। ଯଦି ପାର୍ସିଆଲ ମାନେ ଜଷ୍ଟ କିଛି ଫାଇବର, ମାନେ ଗୋଟେ ଦଉଡ଼ି, ACL is basically ଦଉଡ଼ି ଭାବନ୍ତୁ, ଉପର ହାଡ଼କୁ ତଳ ହାଡ଼କୁ ଗୋଟେ ଦଉଡ଼ି ଯୋଡ଼ିଛି, ତାର ଯଦି ଦଉଡ଼ିର କିଛିଟା ଫାଇବର ଛିଣ୍ଡି ଯାଇଛି, ତେବେ ଆମେ କନଜରଭେଟିଭ ମ୍ୟାନେଜମେଣ୍ଟ ରେଷ୍ଟ ଦେଲୁ, ଫିଜିକାଲ ଏକ୍ସରସାଇଜ, ଗୋଟେ ରିହାବିଲିଟେସନ୍, ଆପଣ ଗୋଟେ ପ୍ରପର ଭଲ ଫିଜିଓଥେରାପି ଦେଖେଇକି ଗୋଟେ ରିହାବିଲିଟେସନ୍ ପ୍ରୋଟୋକଲ୍ ଅଛି, ତ ସେଇଟାକୁ ଫଲୋ କରିବେ। ପୁଣି ଆଉ ଇଞ୍ଜୁରି ପ୍ରିଭେନ୍ସନ୍ କିଛି କିଛି ପ୍ରିକସନ୍ସ ନେବେ, ତେବେ ୟୁଜୁଆଲି ସର୍ଜରୀ ପାର୍ସିଆଲ ଟିୟରରେ ଦରକାର ପଡ଼େନି, ଠିକ୍ ଠାକ୍ ହେଇଯାଏ। ଯଦି କମ୍ପ୍ଲିଟ୍ ଟିୟର ଅଛି, କାଫି କ୍ଷେତ୍ରରେ କ'ଣ ହୁଏ, ଯେତେବେଳେ ଇନିସିଆଲ ଇଞ୍ଜୁରି ହେଇଛି, ଜଏଣ୍ଟରେ କାଫି ମାତ୍ରାରେ ଫ୍ଲୁଇଡ୍ ଆକ୍ୟୁମୁଲେସନ୍ ହେଇଯାଏ। ସେଇ ଫ୍ଲୁଇଡ୍ ଆକ୍ୟୁମୁଲେସନ୍ ହେଲେ ଏମ୍ଆର୍ଆଇରେ ବେଳେବେଳେ ସଠିକ୍ ମାତ୍ରାରେ ଜଣାପଡ଼େନି କେତେ ମାତ୍ରାରେ ଟିୟର ହେଇଛି, କମ୍ପ୍ଲିଟ୍ ଟିୟର ହେଇଛି, କ'ଣ ଅଛି।
ସାର୍, ଆଉ ଗୋଟେ ଜିନିଷ ସାର୍, ଆଉ ଗୋଟେ ଅର୍ଥୋପେଡ଼ିକ୍ ଡକ୍ଟରଟା ଆମେ ଦେଖେଇଥିଲୁ ସାର୍ କଡ଼ି, ସାର୍ କହିଲେ ନା ମାନେ ACL tear ହେଲା ପରେ ଏମିତି ଆଣ୍ଠୁ ଚାଲି ହେବନି, ତମର ଆଣ୍ଠୁ ପୁରା ଫ୍ରି ଅଛି, କିନ୍ତୁ ତମର ଆଣ୍ଠୁ ଏକ୍ସରେ କଲେ, ଏକ୍ସରେ କଲା ପରେ ସେ କହିଲେ ଆଣ୍ଠୁ ଆମର ନି ଚେଞ୍ଜ କରିବାକୁ ପଡ଼ିବ, ନୂଆ ଅପରେସନ୍ କରିବାକୁ ପଡ଼ିବ ପୁରା ଟୋଟାଲ୍ ଆଣ୍ଠୁଟା, ଏମିତି ଆଡ଼ଭାଇସ୍ ଦେଇଥିଲେ।
ୱେଲ୍, ଆପଣଙ୍କ ବୟସ ଅନୁସାରେ 58ରେ ଆକ୍ଚୁଆଲି ଏଇ ଟାଇମ୍ରେ ଧୀରେ ଧୀରେ ଆର୍ଥରାଇଟିସ୍ ବି ଆସିଯାଇଥାଏ, କାଫି ମାତ୍ରାରେ ଆର୍ଥରାଇଟିସ୍ ଥାଏ। କେତେ ଆର୍ଥରାଇଟିସ୍ ଅଛି ସେଟା ଡିପେଣ୍ଡ କରେ, ଏକ୍ସରେରୁ ଜଣାପଡ଼େ। ତେଣୁ ଦୁଇଟା ଟ୍ରିଟମେଣ୍ଟ, ଆଇଦର ପ୍ରଥମ ହେଲା ଯଦି ଆପଣଙ୍କର ଲକ୍ ହେଇଯାଉଛି କି ଜଏଣ୍ଟର ଇନଷ୍ଟାବିଲିଟି। ଇନଷ୍ଟାବିଲିଟି ମାନେ ଯେତେବେଳେ ସିଡ଼ି ଚଢ଼ୁଛନ୍ତି କି ଯଦି ହଲକା ହଲକା କି ଜୋରରେ ଚାଲିଲେ ଲାଗୁଛି ଆଣ୍ଠୁଟା ଖସିଯିବ, ଆପଣଙ୍କର ଷ୍ଟେବୁଲ୍ ହେଇକି ରହୁନି, ତେବେ ତା ମାନେ ଇଣ୍ଡିକେସନ୍ କି କମ୍ପ୍ଲିଟ୍ ଟିୟର ହେଇଛି, ମେ ବି ଅପରେଟିଭ୍ ଇଣ୍ଟରଭେନସନ୍ ଲାଗିପାରେ। ଯଦି ଆପଣ ଏତେ ଆକ୍ଟିଭ ଲାଇଫ୍ ନୁହନ୍ତି, ହାଲକା ଚାଲବୁଲ କରୁଛନ୍ତି, ବେଶୀ କିଛି କରୁନାହାନ୍ତି, ତେବେ surgery may not be needed. କିନ୍ତୁ ଯଦି ଆପଣ ଆକ୍ଟିଭ ଲାଇଫ୍ ଜୀବନଯାପନ କରିବାକୁ ଚାହୁଁଛନ୍ତି, ମାନେ ଚାଲବୁଲ କରିବେ, ଦୌଡ଼ା ଦୌଡ଼ି କରୁଛନ୍ତି, କିଛି ଖେଳାଖେଳି କରନ୍ତି ବି, ତେବେ ଯଦି ଏଇସବୁ ସିମ୍ପଟମ୍ ଅଛି, ଡିସଲୋକେସନ୍ ରହୁଛି, ଆପଣଙ୍କର ଲକିଂ ହେଉଛି କି ନହେଲେ ଆଣ୍ଠୁଟା ଆଗକୁ ଖସିଯିବ ସେମିତି ଟାଇପ୍ର ଲାଗୁଛି, ଆଉ ତା ସାଙ୍ଗରେ ଆର୍ଥରାଇଟିସ୍ ବି ଅଛି, ତ ଏଇ ଟାଇପ୍ର ବେଷ୍ଟ ଟ୍ରିଟମେଣ୍ଟ ହେଇପାରେ ଆଇଦର ନି ରିପ୍ଲେସମେଣ୍ଟ, ଡିପେଣ୍ଡ କରୁଛି ଆପଣଙ୍କର ସେଇ MRI finding, x-ray finding ଉପରେ, ଆଇଦର କମ୍ପ୍ଲିଟ୍ ନି ରିପ୍ଲେସମେଣ୍ଟ କି ଇଭିନ୍ if ACL। ଏଇ ଏଜ୍ ଅନୁସାରେ ଖାଲି ଯିବା ହୁଏନି, ୟୁଜୁଆଲି ନି ରିପ୍ଲେସମେଣ୍ଟ କରାଯାଏ, କାରଣ ସେଇ ଆର୍ଥରାଇଟିସ୍ ଥାଏ ୟୁଜୁଆଲି।
ସାର୍, ସେମିତି କିଛି ଲାଗୁନି ସାର୍, ଚାଲିଲା ବେଳକୁ ସେମିତି
ତ ଡିପେଣ୍ଡ କରୁଛି ଆପଣ କି ପ୍ରକାର ଲାଇଫଷ୍ଟାଇଲ୍ କ'ଣ ଅଛି, ତାକୁ ଉପରେ ଡିପେଣ୍ଡ କରୁଛି।
ଓକେ, ନିହାତି ଭାବରେ ଆଶା କରୁଛୁ ଶେଷଦେବ ବାବୁ ଆପଣଙ୍କର ଯାହା ଚାହୁଁଥିଲେ ଜାଣିବାକୁ ତାହାର ଉପଯୁକ୍ତ ପରାମର୍ଶ ମଧ୍ୟ ପାଇପାରିଥିବେ।
ସାର୍ ଟିକେ।
ତେବେ ସାର୍, ଲାଷ୍ଟଲି ଜାଣିବାକୁ ଚାହିଁବି, 12 ଅକ୍ଟୋବର ୱାର୍ଲଡ ଆର୍ଥରାଇଟିସ୍ ଡେ ଏବଂ ଅକ୍ଟୋବର 16ରେ ଆମେ ସମସ୍ତେ ବିଶ୍ୱ, ପୁରା ବିଶ୍ୱ ପାଳନ କଲା ୱାର୍ଲଡ ସ୍ପାଇନ୍ ଡେ। ତେବେ ଏସବୁ ଦିବସ ପାଳନ କରିବାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ସବୁ ରହୁଛି? ଆପଣ ଏସବୁ ଦିନ ପାଇଁ କ'ଣ ସବୁ ମେସେଜ ଦେବାକୁ ଚାହିଁବେ?
ଦେଖନ୍ତୁ, ଏଇସବୁ ଦିନର ଉଦ୍ଦେଶ୍ୟ ହେଲା ଲୋକଙ୍କ ପାଖରେ ବାର୍ତ୍ତା ପହଞ୍ଚାଇବା, ଲୋକଙ୍କ ପାଖକୁ ସଚେତନ କରାଇବା।
ଓକେ। ହୁଁ
ଆକ୍ଚୁଆଲି ଲୋକ ଆସିଲେ ନି ପେନ୍ ହେଉଛି, କାହିଁକି ହେଉଛି, ଓକେ, ଏଇସବୁ ଜିନିଷଟା ଜାଣିବା ଦରକାର ଯେ ୱେଲ୍, ପ୍ରଥମ କଥା, ଗୁଡ଼େ ଲୋକ ଆସନ୍ତି ଆର୍ଥରାଇଟିସ୍ 50-60 ବର୍ଷ ହେଲା, ଆଇଦର ମେଡ଼ିସିନ ଦେଲୁ କି କ'ଣ ଦେଲୁ, ସେମାନେ ଆଶା କରନ୍ତି ମେଡ଼ିସିନ ଦେଲେ କ'ଣ ଦେଲେ ସାର୍ ପୁରା ଠିକ୍ ହେଇଯିବ କି?
ହୁଁ ହୁଁ
ଦେଖନ୍ତୁ, ଏଇସବୁ କ୍ୱେଶ୍ଚିନ୍ କାଫି ଡକ୍ଟରଙ୍କ ପାଖରେ ସମୟ ନଥାଏ କି ଡିଟେଲ ବୁଝେଇବାକୁ, କି ବୁଝେଇଲେ ବି ଲୋକ ଠିକରେ ବୁଝିପାରନ୍ତି ନାହିଁ। ଆର୍ଥରାଇଟିସ୍ ହେଲା କି ସ୍ପାଇନ୍ର ପ୍ରୋବ୍ଲେମ୍ ହେଲା, ଆମେ ମଣିଷ ଶରୀରରେ ଆପଣ ଯଦି କୌଣସି ମେକାନିକାଲ ଗ୍ୟାଜେଟ୍ କିଣିବେ, ଟିଭି, ଫ୍ୟାନ୍, ଏସି, ଗାଡ଼ି ହେଲେ କିଛି ବର୍ଷ ପରେ ଟ୍ରବଲ୍ ଦେବା ଆରମ୍ଭ କରିଦିଏ। ଆପଣ ମଣିଷ ଶରୀରକୁ ପ୍ରଥମରୁ ତ 50-60 ବର୍ଷ ଟାଣିଲେ, ଏଭ୍ରି କାଇଣ୍ଡ ଅଫ୍ ଆକ୍ଟିଭିଟି କଲେ, ତ ବୟସ ସାଙ୍ଗରେ ୱେର୍ ଆଣ୍ଡ ଟିୟର, ବୟସ ଅନୁସାରେ ଡିଜେନେରେଟିଭ୍ ଚେଞ୍ଜେସ୍ ଆସିଯାଏ, ଯେମିତି ଆର୍ଥରାଇଟିସ୍ ହେବା କି ସ୍ପାଇନ୍ ପ୍ରୋବ୍ଲେମ୍ ହେବା।
ଆଜ୍ଞା।
ସେଇଗୁଡ଼ା ସମ୍ପୂର୍ଣ୍ଣ ଭାବେ କୌଣସି ମେଡ଼ିସିନ, ଇଞ୍ଜେକ୍ସନ୍, ସର୍ଜରୀରେ ସମ୍ପୂର୍ଣ୍ଣ ଭାବେ 100% ଭଲ ହେଇକି ନର୍ମାଲ ହେଇଯାଏ ନାହିଁ। That's ଇଟ୍। ଏଇଟା ଲୋକ ବୁଝିବା ଦରକାର ପ୍ରଥମ କଥା। ୱେଲ୍, ଆମର ଗୋଲ୍ ହେଉଛି କାଫି ଇଏରେ ଯେ ଆପଣଙ୍କର symptom control, better quality of life ଦେଇପାରିବୁ। ଓକେ, ଆପଣ ପେନ୍ ପାଇଁ ଆଗରୁ ଚାଲିପାରୁନଥିଲେ, ଘର କାମ କରିପାରୁନଥିଲେ, ସବୁବେଳେ ଡିପ୍ରେସନ୍ ଲାଗୁଥିଲା, ଆରେ କ'ଣ ହେଇଗଲା ମୋର ଏତେ ଅଛି। ଓକେ, କାଫି ବେଟର୍ ଅଛି, ମୁଁ ଏବେ ଚାଲିପାରୁଛି, ଘର କାମ କରିପାରୁଛି। ମଝିରେ କାଁ ଭାଁ କେତେବେଳେ ପେନ୍ ହେଉଛି, that is fine. କାଁ ଭାଁ ପେନ୍ ହେବ, କାରଣ you move around, ଆପଣ ଚାଲନ୍ତି, କାମ କରନ୍ତି, ଭାରି ଜିନିଷ।
କାରଣ କୋଉଠି ନା କୋଉଠି prevention is better than cure.
ହଁ, ଆଚ୍ଛା, ତେଣୁ ଏଇସବୁ ବାର୍ତ୍ତା ପହଞ୍ଚିବା ଦରକାର ଯେ କେଉଁଥିପାଇଁ ହେଉଛି, କ'ଣ କ'ଣ ଲାଇଫଷ୍ଟାଇଲ୍ ଚେଞ୍ଜେସ୍ କରିପାରିବେ, ଯେମିତି ୱେଟ୍ କଣ୍ଟ୍ରୋଲଠୁ ଆରମ୍ଭ କରି ଓବେସିଟି କଣ୍ଟ୍ରୋଲ ହେଲା, ପୋଶ୍ଚର ଚେଞ୍ଜେସ୍, ଯେମିତି ଆଜିକାଲି କାଫି ଡେସ୍କ ଜବ୍ ହେଲାଣି, ମୋବାଇଲ ୟୁଜ୍ଠୁ ଆରମ୍ଭ କରି ଯେଉଁଟାକି ନେକ୍ ପେନ୍ ବହୁତ ବଢ଼ିଲାଣି, ମସଲ୍ ଫିଜିକାଲି ଆକ୍ଟିଭ ରହିବା ଦରକାର, ରେଗୁଲାର ଏକ୍ସରସାଇଜ ରହିବା ଦରକାର, ପୋଶ୍ଚର ଚେଞ୍ଜେସ୍ ଦରକାର, ଡାଏଟ୍ ଦରକାର।
Okay. ହୁଁ ହୁଁ ଓକେ ଓକେ। ନିଜ ଖାଦ୍ୟ ପାନୀୟ ପ୍ରତି ମଧ୍ୟ ନିହାତି ଭାବେ ଦୃଷ୍ଟି ଦେବା ନିହାତି ଦରକାର।
ୟେସ୍।
ତେବେ ବହୁତ ବହୁତ ଧନ୍ୟବାଦ ସାର୍, ଆପଣ ଦୀର୍ଘ ଏକ ଘଣ୍ଟା ଧରି ଆମ ସହିତ ଆଲୋଚନା କରିଥିଲେ। ଆମ ଦର୍ଶକମାନଙ୍କର ମଧ୍ୟ ଅନେକ କ୍ୱେଶ୍ଚିନ୍କୁ ମଧ୍ୟ ଆପଣ ତଦାରଖ କଲେ, ସେମାନଙ୍କୁ ଉପଯୁକ୍ତ ପରାମର୍ଶ ମଧ୍ୟ ଦେଲେ। ତେବେ ଦର୍ଶକ ବନ୍ଧୁ, ଛୋଟଠାରୁ ବଡ଼ ଯାଏଁ ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ସୁସ୍ଥ ଓ ନିରୋଗ ରହିବାକୁ ଚାହାନ୍ତି। ହେଲେ ବୟସ ବଢ଼ିବା ଯୋଗୁଁ ସ୍ୱାସ୍ଥ୍ୟ ସମସ୍ୟା ସାଧାରଣତଃ ଦେଖିବାକୁ ମିଳେ। ତେଣୁ ସ୍ୱାସ୍ଥ୍ୟର ସଠିକ୍ ଯତ୍ନ ନେବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ସମୟ ସରିଛି, ଡକ୍ଟର ଅନଲାଇନକୁ ଏଇଠି ରଖୁଛୁ। ନମସ୍କାର।